ନମସ୍କାର, ସତେଜ ସକାଳର ଆଉ ଏକ ସତେଜ ଅଧ୍ୟାୟ ସହ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି ସାଇ ମିଶ୍ର।
ଏଥି ସମସ୍ତଙ୍କୁ ସତେଜ ଭରା ନମସ୍କାର, ମୁଁ କମଳାକାନ୍ତ। ଆମେ ଆଗକୁ ଆଲୋଚନା କରିବା ବିଭିନ୍ନ ଖବରକାଗଜ କ'ଣ ସବୁ ପ୍ରମୁଖ ଖବର ରହିଛି, ରିପୋର୍ଟର ମାନେ ମଧ୍ୟ ଯୋଡ଼ି ହେବେ। କିନ୍ତୁ ତା ପୂର୍ବରୁ ସବୁଦିନ ଭଳି ଆଜି ବି ଜାଣିବା ଆଜିର ଦିନରେ ଅତୀତରେ କ'ଣ ସବୁ ଖାସ୍ ରହିଥିଲା ଇତିହାସ ପୃଷ୍ଠାରୁ।
ଆଜିର ଦିନ ବିଶେଷ କରି ହିନ୍ଦୀ ଭାଷାର ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ନିଶ୍ଚୟ, କାହିଁକିନା ଆଜି ହେଉଛି ବିଶ୍ୱ ହିନ୍ଦୀ ଭାଷା ଦିବସ। ପ୍ରଥମ ବିଶ୍ୱ ହିନ୍ଦୀ ସମ୍ମିଳନୀ 1975 ଆଜିର ଦିନରେ ହୋଇଥିଲା। ନାଗପୁରଠାରେ ଏହାର ଆୟୋଜନ କରାଯାଇଥିଲା। ଆଉ ଏଥିପାଇଁ ଆଜିର ଦିନକୁ ବିଶ୍ୱ ହିନ୍ଦୀ ଦିବସ ରୂପେ ପାଳନ କରାଯାଏ। ଦୁନିଆର ସବୁଠାରୁ ସୁନ୍ଦର ଏବଂ ହ୍ୟାଣ୍ଡସମ୍ ଲୁକ୍ରେ ନଜର ଆସୁଥିବା ବଲିଉଡ୍ ଷ୍ଟାର ହ୍ରିତିକ୍ ରୋଶନଙ୍କ ଆଜି ହେଉଛି ଜନ୍ମଦିନ। 1974ରେ ମୁମ୍ବାଇରେ ସେ ଜନ୍ମଗ୍ରହଣ କରିଥିଲେ, ଯିଏକି 21 ବର୍ଷ ମଧ୍ୟରେ ପାଖାପାଖି 25ଟି ଫିଲ୍ମ କରିବାରେ ସଫଳତା ଅର୍ଜନ କରିଥିଲେ। ତେବେ ସେ ସବୁବେଳେ ଭାବିଚିନ୍ତି ଫିଲ୍ମ ଚୟନ କରୁଥିଲେ, କାହିଁକିନା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ସୁପରଷ୍ଟାରମାନଙ୍କ ମଧ୍ୟରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାକୁ ସବୁବେଳେ ଚାହିଁ ଆସିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ହ୍ରିତିକଙ୍କ ସବୁ ଫିଲ୍ମର ନାଁ କେରୁ ହିଁ ଷ୍ଟାର୍ଟ ହୋଇଥାଏ। 1929 ଆଜିର ଦିନରେ ଚର୍ଚ୍ଚିତ କାର୍ଟୁନ କଳାକାର ଟିନ୍ଟିନ୍ଙ୍କ ଜନ୍ମ ହୋଇଥିଲା। ଟିନ୍ଟିନ୍ ସବୁଠୁ ପ୍ରଥମେ ବେଲଜିୟମର ଏକ ଖବରକାଗଜରେ ନଜରକୁ ଆସିଥିଲେ। ତାଙ୍କର କାର୍ଟୁନ ସିରିଜର ନାଁ ଥିଲା ଦି ଆଡଭେଞ୍ଚର୍ସ ଅଫ୍ ଟିନ୍ଟିନ୍। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖାପାଖି 80ଟି ଭାଷାରେ ତାଙ୍କର ଅନୁବାଦ ହୋଇସାରିଛି। ଟିନ୍ଟିନ୍ର ରଚନା ଜର୍ଜେସ୍ ରେମି କରିଥିଲେ। 1863 ଆଜିର ଦିନରେ ଲଣ୍ଡନରେ ଦୁନିଆର ସବୁଠାରୁ ପୁରୁଣା ଭୂମିଗତ ରେଲୱେ ଲାଇନ୍ର ଉଦ୍ଘାଟନ ହୋଇଥିଲା। ଲଣ୍ଡନରେ ଏହି ରେଳ ଯୋଜନାର ଦାୟିତ୍ୱ ଚିଫ୍ ଇଞ୍ଜିନିୟର ଜନ୍ ଫାଉଲରଙ୍କୁ ଦିଆଯାଇଥିଲା। 1853ରେ ତାଙ୍କୁ ଏହି ଦାୟିତ୍ୱଭାର ଦିଆଯାଇଥିବା ବେଳେ ମାତ୍ର 10 ବର୍ଷରେ ଏହି ଟ୍ରେନ୍ ଚାଲିଥିଲା। 1940 ଆଜିର ଦିନରେ କର୍ଣ୍ଣାଟକ ସଙ୍ଗୀତର ପ୍ରସିଦ୍ଧ ଶାସ୍ତ୍ରୀୟ ତଥା ଫିଲ୍ମର ପାର୍ଶ୍ୱ ଗାୟକ ଭାବେ ପରିଚିତ ଗାୟକ କେଜେ ୟେସୁଦାସଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ୟେସୁଦାସ ହିନ୍ଦୀ, ମାଲାୟାଲମ, ପଞ୍ଜାବୀ ତଥା ତାମିଲ ଭାଷାରେ ଗୀତକୁ ତାଙ୍କ ସୁମଧୁର କଣ୍ଠରେ ଗାଇଥିଲେ। ସେ ଗାଇଥିବା ଗୀତ ମଧ୍ୟରେ ଗୋରି ତେରା ଗାଁଓ ବଡ଼ା ପ୍ୟାରା, ସୁରମଇ ଆଁଖୋ ମେଁ ଏବଂ ଦିଲ୍ କେ ଟୁକୁଡ଼େ ଟୁକୁଡ଼େ କରଦେ ଆଦି ଗୀତ ରହିଛି। ତେବେ ଶ୍ରେଷ୍ଠ ଗାୟକ ହିସାବରେ ତାଙ୍କୁ ପାଖାପାଖି 5ରୁ ଉର୍ଦ୍ଧ୍ୱ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ହୋଇଥିଲା। 1975ରେ ତାଙ୍କୁ ପଦ୍ମଶ୍ରୀ ଓ 2002ରେ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା।
ଆମେ ଜାଣିସାରିଛେ ଆଜିର ଦିନର ଇତିହାସରେ କ'ଣ ରହିଛି ଗୁରୁତ୍ୱ। ଏବେ ଯିବା ଖବରକାଗଜ ପୃଷ୍ଠାକୁ। ଖବରକାଗଜ ପୃଷ୍ଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ସମସ୍ତଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯେ ଆଜିଠାରୁ ବୁଷ୍ଟର ଡୋଜ୍ ଟିକାକରଣ ଆରମ୍ଭ ହେଉଛି। ଏଥିପାଇଁ ପୂର୍ବରୁ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇସାରିଥିଲା। ଯେଉଁମାନେ ଆଗଧାଡ଼ିର ଯୋଦ୍ଧା ରହିଛନ୍ତି, ସମ୍ମୁଖ ଭାଗର ଯୋଦ୍ଧା ଯେଉଁମାନେ ରହିଛନ୍ତି, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ଯେଉଁମାନେ ବରିଷ୍ଠ ନାଗରିକ ଗମ୍ଭୀର ରୋଗରେ ଆକ୍ରାନ୍ତ ରହିଛନ୍ତି, ସେମାନଙ୍କୁ ଆଜି ଟିକାକରଣ ଆଜିଠାରୁ ଆରମ୍ଭ କରାଯିବ। ତୃତୀୟ ଲହର ଆରମ୍ଭ ହୋଇଯାଇଛି, ତ ୟା ଭିତରେ ଟିକାକରଣ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରୁଛି। ଚିନ୍ମୟ ସାହୁ ଆମ ପ୍ରତିନିଧି ଅଧିକ ଅପଡେଟ୍ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବୁଷ୍ଟର ଡୋଜ୍ ବା ତୃତୀୟ ଟିକା ଆଜି ଯେଉଁମାନେ ନେବେ, ଯେଉଁମାନେ ଦୁଇଟି ଡୋଜ୍ ନେଇସାରିଛନ୍ତି, ତୃତୀୟ ଡୋଜ୍ ଟିକା ଆଜି ସେମାନଙ୍କୁ ଦିଆଯିବ, ବୁଷ୍ଟର ଡୋଜ୍ ଯେଉଁଟାକୁ କୁହାଯାଉଛି। ତ ସେଥିପାଇଁ କିଭଳି ଭାବରେ ପ୍ରସ୍ତୁତି, ଯେଉଁଟାକି ସବୁ ଖବରକାଗଜ ଏ ଖବରକୁ ଗୁରୁତ୍ୱର ସହିତ ସ୍ଥାନ ଦେଇଛନ୍ତି, ଓଡ଼ିଶାରେ ଏବଂ ରାଜଧାନୀ ଭୁବନେଶ୍ୱରରେ କେମିତି ପ୍ରସ୍ତୁତି ସେଥିପାଇଁ?
ନିହାତି ଭାବରେ ଶକ୍ତି ସାଇ, ଯଦି କହିବା ତୃତୀୟ ଲହର କଥା, ଏବେ ଯଦି କହିବା ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ବୃଦ୍ଧି ପାଇଛି। ଏହାରି ଭିତରେ ଆଜିଠୁ ଆରମ୍ଭ ହେଉଛି ବୁଷ୍ଟର ଡୋଜ୍। ଯେଉଁମାନେ ଦୁଇଟି ଯାକ ଡୋଜ୍ ନେଇଛନ୍ତି ଏବଂ ସେମାନେ ଡୋଜ୍ ନେବାର 9 ମାସ ବିତି ଯାଇଛି, ଯେଉଁମାନେ 9 ମାସ ହେଇସାରିଛି, ସେମାନେ ଆଜି ବୁଷ୍ଟର ଡୋଜ୍ ନେବେ। ରାଜଧାନୀରେ ଆଜି ଦିନ 3ଟାରୁ, ଅପରାହ୍ନ ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଏହି ଟିକାକରଣ କରାଯିବ। ଯେଉଁମାନଙ୍କର ବୟସ୍କ ବ୍ୟକ୍ତି ଅଛନ୍ତି ବା ଆଗଧାଡ଼ିର ଯୋଦ୍ଧା ଅଛନ୍ତି, ସେମାନଙ୍କୁ ପ୍ରଥମ ବେସିସ୍ରେ ଦିଆଯିବ ଏବଂ ତାପରେ ଅନ୍ୟମାନଙ୍କୁ ଦିଆଯିବ। ଯେଉଁମାନେ କି ସ୍ପେସିଆଲି ଯଦି କହିବା 9 ମାସ ହେଇଯାଇଛି, ଦୁଇଟି ଯାକ ଡୋଜ୍ ନେଇଛନ୍ତି, ସେମାନେ ଏଇ ଟିକାକରଣ କରିପାରିବେ। ବିଏମ୍ସି ତରଫରୁ ଯଦି କହିବା ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି କହିବା ସଂକ୍ରମଣ ସଂଖ୍ୟା ରାଜଧାନୀରେ ବଢ଼ିବାରେ ଲାଗିଛି। କାଲି କଥା ଯଦି କହୁଛେ ଆମେ, 13ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ତା ସହିତ 6ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 5 ଦିନରେ ପାଖାପାଖି 72ଟି କଣ୍ଟେନମେଣ୍ଟ ଜୋନ୍ ରାଜଧାନୀରେ ଏବେ ସୁଦ୍ଧା ଘୋଷଣା କରାଗଲାଣି। ଏବଂ ଯଦି କହିବା ୟାରି ଭିତରେ ସଂକ୍ରମଣ ସଂଖ୍ୟା ବଢୁଛି ଏବଂ କାଲି ମଧ୍ୟ ବିଏମସି କମିଶନର ଯାହା ସୂଚନା ଦେଇଥିଲେ, ସିଟ୍ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। କିନ୍ତୁ ୟାରି ଭିତରେ ଗୋଟେ ଆଶ୍ୱସ୍ତିକର ସୂଚନା ରହୁଛି, ଆଜିଠୁ ବୁଷ୍ଟର ଡୋଜ୍ ଆରମ୍ଭ କରାଯାଇଛି ଏବଂ ଯେଉଁମାନେ ଦୁଇଟି ଯାକ ଡୋଜ୍ ନେଇଛନ୍ତି ଏବଂ ଦୁଇଟି ଯାକ ଡୋଜ୍ ନେବାର 9 ମାସ ବିତି ଯାଇଛି, ସେମାନେ ଆଜି ବୁଷ୍ଟର ଡୋଜ୍ ନେଇପାରିବେ। ସେମାନେ କୋୱିନ୍ ଆପ୍ ଦ୍ୱାରା ସେମାନେ ତାଙ୍କର ରେଜିଷ୍ଟ୍ରେସନ କରିପାରିବେ ଏବଂ ଦିନ 3ଟାରୁ ସନ୍ଧ୍ୟା ଅପରାହ୍ନ 6ଟା ମଧ୍ୟରେ ଏହି ସମୟରେ ବିଏମସିର ବିଭିନ୍ନ ଜାଗାରେ କରାଯାଇଛି ବ୍ୟବସ୍ଥା, ସେମାନେ ଆସିକି ଏଇ ଟୀକା ବୁଷ୍ଟର ଟୀକା ନେଇପାରିବେ। ଶକ୍ତି ସାଇ।
ତ ନିଶ୍ଚିତ ରୂପେ ଆଶ୍ୱସ୍ତିକର ଖବର ସେମାନଙ୍କ ପାଇଁ ଯେଉଁମାନେ ଆଜିଠୁ ବୁଷ୍ଟର ଡୋଜ୍ ନେବେ, ସ୍ୱାସ୍ଥ୍ୟକର୍ମୀ ଖାସ କରି, କାରଣ ସେମାନେ ଯେହେତୁ ସମ୍ମୁଖ ଭାଗର ଯୋଦ୍ଧା ଭାବରେ ପ୍ରତିଦିନ ରୋଗୀମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତ ସେମାନେ ସୁରକ୍ଷିତ ରହିବା ପ୍ରଥମେ ଜରୁରୀ। ଆଉ ସେମାନେ ଯଦି ସୁରକ୍ଷିତ ନ ରହିବେ ତାହେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ପୁରା ଭୁଷୁଡ଼ି ପଡ଼ିବ। ତ ଇଏ ସୂଚନା ଦେଉଥିଲା ଆମ ପ୍ରତିନିଧି ଚିନ୍ମୟ ସାହୁ ଯେ ବୁଷ୍ଟର ଡୋଜ୍ ଏବଂ ତାକୁ ନେଇ କିଭଳି ଭାବରେ ପ୍ରସ୍ତୁତି ଚାଲିଛି।
ନିହାତି ଯଦି ଭ୍ୟାକ୍ସିନେସନ୍ କଥା ଚାଲିଛି, ବର୍ତ୍ତମାନ ଦେଶରେ ବା ରାଜ୍ୟରେ କିଭଳି କୋଭିଡ ସ୍ଥିତି ରହିଛି ତାକୁ ନେଇକି ବିଭିନ୍ନ ଖବରକାଗଜ ପ୍ରମୁଖତାର ସହ ନେଇଛନ୍ତି। ଯଦି ଦେଖିବା 224 ଦିନରେ ଭାରତରେ ସର୍ବାଧିକ ସଂକ୍ରମଣ ହୋଇଛି। ସେପରି ପୁରା ବିଶ୍ୱରେ ଦିନକରେ 22 ଲକ୍ଷରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଅଷ୍ଟ୍ରେଲିଆରେ ଦୈନିକ ସଂକ୍ରମଣ ଲକ୍ଷେ ପାର ହୋଇଛି। ପ୍ରବାସୀ କିଭଳି ଭାବରେ ପୁଣି ଗାଁ ମୁହାଁ ହେଉଛନ୍ତି ସେ ସମ୍ପର୍କିତ ଏକ ଖବର ମଧ୍ୟ ଖବରକାଗଜ ପ୍ରକାଶ କରିଛନ୍ତି। ଯଦି ଦେଖିବା ପଜିଟିଭ ହାର 10%ରୁ ଅଧିକ ରହିଛି। ମହାରାଷ୍ଟ୍ର, ପଶ୍ଚିମବଙ୍ଗରେ ସ୍ଥିତି ଅଣାୟତ୍ତ ହେଉଛି ଏବଂ 5 ଦିନରେ ଭୁବନେଶ୍ୱରରେ 72 କଣ୍ଟେନମେଣ୍ଟ ଜୋନ୍ ହେଇଛି। ଏହାର ଭିତରେ ପ୍ରଧାନମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି ଦେଶରେ କିଭଳି ଭାବରେ କୋଭିଡ ସ୍ଥିତି ରହିଛି ଏବଂ କିଭଳି ଭାବରେ ଏହାର ମୁକାବିଲା କରାଯିବ ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଗତକାଲି ସମୀକ୍ଷା ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ମଧ୍ୟ ଯୋଡ଼େଇ ସାରିଛନ୍ତି। ତେବେ ତା ପୂର୍ବରୁ ଯଦି ଦେଖିବା ପ୍ରାୟ ସବୁ ଖବରକାଗଜ ଏ ଖବରକୁ ହିଁ ଗୁରୁତ୍ୱ ଦେଇଛନ୍ତି କି ତା ଭିତରେ ଗୋଟିଏ ଛୋଟ ଆଶ୍ୱସ୍ତି, 3 ମାସ ପର୍ଯ୍ୟନ୍ତ ଜାରି ରହିବ ତୃତୀୟ ଲହର ତାଣ୍ଡବ, କିନ୍ତୁ ତାପରେ ଏହା କମିଯିବାର ଆଶ୍ୱସ୍ତି ବାଣୀ କିଛି ବିଶେଷଜ୍ଞ ମଧ୍ୟ ଦେଉଛନ୍ତି। ସେପରି ଯଦି ଦେଖିବା ବର୍ତ୍ତମାନ ଦେଶରେ ଆକ୍ଟିଭ କେସ୍ ରହିଛି 5,84,000 ବର୍ତ୍ତମାନ ଆକ୍ଟିଭ କେସ୍ ଯଦି ଦେଶ କଥା ଆମେ ଦେଖିବା। ସେହିପରି ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ ଯଦି ଦେଖିବା ଆମେରିକାକୁ ଟପିଛି ରୁଷ, ଯଦି ଏଇଟା ବିଶ୍ୱ ଉପରେ ନଜର ପକାଇବା।
ନିଶ୍ଚିତ ଭାବରେ କମଳାକାନ୍ତ, ଏ କଥା ଯେ 3 ମାସ ପର୍ଯ୍ୟନ୍ତ ତୃତୀୟ ଲହର ତାଣ୍ଡବ ଜାରି ରହିବ ଏବଂ ରାଜ୍ୟରେ ମଧ୍ୟ ଗୋଟେ ଆଲାର୍ମିଂ ସିଚୁଏସନରେ ବର୍ତ୍ତମାନ ପହଞ୍ଚି ଯାଇଛି, କୋଭିଡ ସଂକ୍ରମଣ ପ୍ରତିଦିନ ବଢ଼ିବାରେ ଲାଗିଛି। ଗଗନ ବିଶ୍ୱାଳ ଆମ ପ୍ରତିନିଧି ଅଧିକ ଅପଡେଟ୍ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି। ଗଗନ, 3 ମାସ ପର୍ଯ୍ୟନ୍ତ ତୃତୀୟ ଲହର ତାଣ୍ଡବ ଜାରି ରହିବ, ଯେଉଁଭଳି ଭାବରେ କୁହାଯାଉଥିଲା ହୁଏତ ଫେବୃଆରୀ ବେଳକୁ କମିଯିବ, ଫେବୃଆରୀରେ ପିକ୍ରେ ଯିବ ଏବଂ ତାପରେ କମିଯିବ, କିନ୍ତୁ ଯେଉଁ କଥା ଆସୁଛି ବିଶେଷଜ୍ଞମାନେ କହିଲେଣି ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ମାର୍ଚ୍ଚ ଟପିଯିବ ତୃତୀୟ ଲହର ସଂକ୍ରମଣର ପ୍ରଭାବ କମିବା ବେଳକୁ। ଗଗନ।
ଡିଲେ ହେଇଛି, କିନ୍ତୁ ବର୍ତ୍ତମାନ ତୃତୀୟ ଲହରକୁ ବର୍ତ୍ତମାନ ଆମେ ସାମ୍ନା କରୁଛୁ। ତେଣୁ ପ୍ରଧାନମନ୍ତ୍ରୀ ମଧ୍ୟ ୟା ଉପରେ ନିଶ୍ଚିତ ଭାବେ ରିଭ୍ୟୁ ବୈଠକ କରିଥିଲେ ଗତକାଲି ଏବଂ ସିଧାସଳଖ ତିନୋଟି କଥାକୁ ସେ ଫୋକସ କରିଛନ୍ତି। ପୂର୍ବରୁ ମଧ୍ୟ ଏଇ ତିନୋଟି କଥାକୁ ହିଁ ପ୍ରଧାନମନ୍ତ୍ରୀ ବାରମ୍ବାର ଫୋକସ କରିଛନ୍ତି ଯେ ଯୋଉ ଆମର ଗ୍ରାମାଞ୍ଚଳର ପିଲାମାନେ ରହିଛନ୍ତି, ଗ୍ରାମାଞ୍ଚଳର ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ଅଧିକରୁ ଅଧିକ ଟୀକାକରଣ କରାଯାଇପାରିବ। କାହିଁକି ନା ଆମେ ଦେଖିଛୁ ପ୍ରଥମ ଲହର ଯେତେବେଳେ ଆସିଲା, ଆପଣଙ୍କର ମଧ୍ୟ ଶକ୍ତି ମନେ ଥିବ, ଯେତେବେଳେ ଲକଡାଉନ ହେଇଥିଲା ସେତେବେଳେ ପ୍ରବାସୀମାନେ ଗାଁକୁ ହିଁ ଫେରିଥିଲେ। ତେଣୁ ବର୍ତ୍ତମାନ ଯେହେତୁ ପୁଣି ଟାଉନରେ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ନିଶ୍ଚିତ ଭାବେ ଲୋକମାନେ ପୁଣି ଗାଁକୁ ଫେରିବେ, ତେଣୁ ଗାଁରେ ସଂକ୍ରମଣ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଯେଉଁଭଳି ଆପଣ ମଧ୍ୟ କହୁଛନ୍ତି ଯେ 3 ମାସ ପର୍ଯ୍ୟନ୍ତ କୋଭିଡର ତାଣ୍ଡବ ନିଶ୍ଚିତ ଭାବେ ରହିବ ଭାରତବର୍ଷରେ। ତେଣୁ ଇଏ ସଂଖ୍ୟା ଯୋଉ ବର୍ତ୍ତମାନ ଯୋଉ ସଂଖ୍ୟା 5000 7000ରେ ସୀମିତ ଥିଲା, ସେ ସଂଖ୍ୟା ବର୍ତ୍ତମାନ 1.5 ଲକ୍ଷ କ୍ରସ୍ କଲାଣି। ତେଣୁ ସେ ସଂଖ୍ୟା ହୁଏତ 3 ଲକ୍ଷ 4 ଲକ୍ଷରେ ମଧ୍ୟ ଦୈନିକ ସଂକ୍ରମଣ ପହଞ୍ଚି ପାରେ। ଆମେ ଦ୍ୱିତୀୟ ଲହରରେ ମଧ୍ୟ ପାଖାପାଖି 2 ଲକ୍ଷ 2.5 ଲକ୍ଷ ପର୍ଯ୍ୟନ୍ତ ସଂକ୍ରମଣକୁ ଫେସ୍ କରୁଛୁ। ତେଣୁ ସେଇ ଅନୁସାରେ ବର୍ତ୍ତମାନ ରାଜ୍ୟର ହେଲ୍ଥ ସେକ୍ଟରରେ ଇନଫ୍ରାଷ୍ଟ୍ରକ୍ଚର କେତେ ଡେଭଲପମେଣ୍ଟ ହେଇଛି, କାହିଁକିନା ଦୁଇଟି ଯୋଉ ଫେଜ୍ ଆସିଲା, ଦୁଇଟି ଯାକ ଫେଜ୍ରେ କେନ୍ଦ୍ର ସରକାର ସହାୟତା ରାଶି ରାଜ୍ୟମାନଙ୍କୁ ଯୋଗାଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ଯଦି ଆହୁରି କିଛି ସହାୟତା ରାଜ୍ୟମାନେ ଚାହୁଁଛନ୍ତି, କାହିଁକିନା ଦେଖିବେ ଯେତେ ଅଧିକ ପେସେଣ୍ଟ ଆସିବେ ସେତେ ଅଧିକ ବେଡର ଆବଶ୍ୟକ ହବ, ସେତେ ଅଧିକ ଅକ୍ସିଜେନର ଆବଶ୍ୟକ ହବ, ସେତେ ଅଧିକ ଡାକ୍ତରମାନଙ୍କର ମଧ୍ୟ ଆବଶ୍ୟକ ହବ। ତେଣୁ ସେଇ ପ୍ରାୟୋରିଟି ବେସିସରେ ବର୍ତ୍ତମାନ ଡାକ୍ତରମାନଙ୍କୁ ବୁଷ୍ଟର ଡୋଜ ମଧ୍ୟ ଦିଆଯାଉଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସେମାନଙ୍କୁ ଗୋଟେ ବୁଷ୍ଟର ମିଳିବ।
ତ ନିଶ୍ଚିତ ଇଏ ବୁଷ୍ଟର ଡୋଜ ନିଶ୍ଚିତ ଭାବେ ସେମାନଙ୍କୁ ଅନେକ ସାହାଯ୍ୟ କରିବ ଯେତେବେଳେ ସେମାନେ ଆଫେକ୍ଟେଡ ହେବେ ବା କୋଭିଡର ସଂସ୍ପର୍ଶରେ ଆସିବେ। ଆମେ ମହାରାଷ୍ଟ୍ରକୁ ଏକ୍ଜାମ୍ପଲ ହିସାବରେ ଶକ୍ତି ନେଇପାରିବୁ, କାହିଁକିନା ମହାରାଷ୍ଟ୍ର ଯୋଉ ପେସେଣ୍ଟକୁ ବର୍ତ୍ତମାନ ଅକ୍ସିଜେନ ସପୋର୍ଟ ଆବଶ୍ୟକ ପଡୁଛି, ବିଶେଷଜ୍ଞମାନେ କହୁଛନ୍ତି ସେମାନଙ୍କ ମଧ୍ୟରେ 70% ଟୀକା ନେଇନଥିଲେ। ତେଣୁ ଯେତେ ମାତ୍ରାରେ ଆମେ ଟୀକା ନେବୁ ବା ଟୀକାକରଣକୁ ଯେତେ ପ୍ରାଧାନ୍ୟ ଦେଇକି ଲୋକମାନେ ଗ୍ରହଣ କରିବେ, ତ ନିଶ୍ଚିତ ଭାବେ ସେତେ ମାତ୍ରାରେ ଆମର ଯୋଉ ସିରିୟସ ପେସେଣ୍ଟ ରହିଛନ୍ତି ତାର ଗ୍ରାଫ ନିଶ୍ଚିତ ଭାବେ ଭାରତବର୍ଷରେ କମିବ। ଏବଂ ଆଉ ଗୋଟେ କଥା ଏଡ୍ କରିବା ପାଇଁ ଚାହିଁବି, ଯୋଉ ଆମେରିକାର ବିଶେଷଜ୍ଞମାନେ ଯୋଉ ଏନାଲିସିସ୍ କରିଛନ୍ତି, ଯେତେ ଓମିକ୍ରନ୍ ସଂଖ୍ୟା ମଧ୍ୟ ବଢିବ, ତା ଡେଲ୍ଟା ଏବଂ ଯୋଉ ଅନ୍ୟ ଭାଇରସ ଯୋଉ ଭ୍ୟାରିଏଣ୍ଟ ରହିଛି ତାର ସ୍ଥାନ ନେବ ଏବଂ ଯାହା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ହେବ। କାହିଁକିନା ଦେଖିବେ ଯୋଉ ବର୍ତ୍ତମାନ ଓମିକ୍ରନ୍ ଆସୁଛି ସେତେ ସିଭିୟର ପେସେଣ୍ଟ ଆସୁନାହାନ୍ତି, କିନ୍ତୁ ଡେଲ୍ଟାରେ ଆମେ ଦେଖିଥିଲୁ ଅନେକ ସିଭିୟର ପେସେଣ୍ଟ ଆସୁଥିଲେ, ଅନେକ ଲୋକ ମଧ୍ୟ ମୃତ୍ୟୁ ମୁଖରେ ପଡୁଥିଲେ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଓମିକ୍ରନ୍ ସଂଖ୍ୟା ବଢିବ, ତେଣୁ ଅନ୍ୟ ଯୋଉ ଭ୍ୟାରିଏଣ୍ଟର ମାତ୍ରା କମିବ ଏବଂ ସେତେ ସିଭିୟର ପେସେଣ୍ଟଙ୍କ ସଂଖ୍ୟା ମଧ୍ୟ କମିବ, ଯାହାକି ସବୁ ରାଷ୍ଟ୍ର ପାଇଁ, ସବୁ ଦେଶ ପାଇଁ, ସବୁ ରାଜ୍ୟ ପାଇଁ ନିଶ୍ଚିତ ଭାବେ ଆଶ୍ୱସ୍ତିକର ଖବର ହେଇପାରେ। କିନ୍ତୁ ଭାରତବର୍ଷର କଥା ଯଦି କହିବି, ହୁଏତ ଆଗାମୀ ଦିନରେ କିଛି ରାଜ୍ୟ ଯେମିତିକି ନାଇଟ୍ କର୍ଫ୍ୟୁ ଜାରି ରହିଛି, ସପ୍ତାହାନ୍ତ ଲକଡାଉନ ଜାରି ରହିଛି, ହୁଏତ ଆଗାମୀ ଦିନରେ କଣ୍ଟେନମେଣ୍ଟ ଜୋର କରିକି ରାଜ୍ୟମାନେ ମଧ୍ୟ ଚାହିଁପାରନ୍ତି ବା ଇଚ୍ଛା ରଖିପାରନ୍ତି ଯେ ଲକଡାଉନ କରିବା ପାଇଁ। କିନ୍ତୁ କେନ୍ଦ୍ର ସରକାର ଲକଡାଉନ ସମ୍ପର୍କ ଯଦି କହିବେ ସପକ୍ଷରେ ନାହାନ୍ତି, କାହିଁକିନା ଦେଖିବେ ଅର୍ଥନୈତିକ ବ୍ୟବସ୍ଥା ମଧ୍ୟ ଭୁଶୁଡି ପଡୁଛି, ତେଣୁ ଜୀବନ ଜୀବିକାର କଥା ଆସୁଛି। ତେଣୁ ଏଠି ସେଥିପାଇଁ ପ୍ରଧାନମନ୍ତ୍ରୀ ଆଗୁଆ ଷ୍ଟେପ ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ହୁଏତ ରିଭ୍ୟୁ ବୈଠକ ଗତକାଲି ଡାକିଥିଲେ। ଶକ୍ତି।
ଧନ୍ୟବାଦ ଗଗନ। ଗଗନ ବିଶ୍ୱାଳ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଯେ କିଭଳି ଭାବରେ ସଂକ୍ରମଣ ଯଦିଓ ବୃଦ୍ଧି ପାଇଛି, 3 ମାସ ତାର ପ୍ରଭାବ ରହିବ, କିନ୍ତୁ କେନ୍ଦ୍ର ସରକାର ଏନେଇ ପ୍ରଧାନମନ୍ତ୍ରୀ ଗତକାଲି ସମୀକ୍ଷା କରିଥିଲେ ଏବଂ ସତର୍କତାମୂଳକ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ସହିତ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଆଶ୍ୱସ୍ତିକର ବିଷୟ ଯେ ଗୋଟେ ପଟେ ବୁଷ୍ଟର ଡୋଜ୍ ଆରମ୍ଭ ହେଉଛି, ଅନ୍ୟପଟେ ଇଏ ଯେଉଁ ସଂକ୍ରମଣ, ଇଏ ଡେଲ୍ଟା ଯିଏକି ଘାତକ ଥିଲା, ଦ୍ୱିତୀୟ ଲହରରେ ଅନେକ ଜୀବନ ନେଇଥିଲା, ତାର ସ୍ଥାନ ଯଦି ଓମିକ୍ରନ୍ ନେଉଛି ତାହେଲେ ଦୁର୍ବଳ ହୋଇଯିବ କରୋନା ର ଭୂତାଣୁ ଏବଂ ପରବର୍ତ୍ତୀ ସମୟରେ ଇଏ କାରଣ ଓମିକ୍ରନ୍ ଯେହେତୁ ୟାର ହସ୍ପିଟାଲିଟି ଏବଂ ୟା ଘାତକତା ଏତେ ନାହିଁ ଯାହାକି ଡେଲ୍ଟାରେ ଥିଲା କମଳାକାନ୍ତ, ତେଣୁ ଇଏ ବି ଗୋଟେ ଆଶ୍ୱସ୍ତିର ଖବର। ତା ସହିତ ବି ସତର୍କ ରହିବାକୁ ପଡ଼ିବ, ବିନା ସତର୍କତାରେ ୟାର ମୁକାବିଲା କରାଯାଇପାରିବ ନାହିଁ ଏବଂ ସେମାନଙ୍କ ପାଇଁ ମଧ୍ୟ ସତର୍କ ଘଣ୍ଟି ଯେଉଁମାନେ ଟୀକା ବର୍ତ୍ତମାନ ପର୍ଯ୍ୟନ୍ତ ନେଇନାହାନ୍ତି, କାରଣ ଯେଉଁ କଥା ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ ଦେଖାଯାଉଛି ଯେ ଯେଉଁମାନେ ହସ୍ପିଟାଲାଇଜ୍ ହେଉଛନ୍ତି ବା ଯେଉଁମାନଙ୍କୁ ଅକ୍ସିଜେନ୍ ସପୋର୍ଟ ଦେବାକୁ ପଡ଼ୁଛି ସେମାନେ ଟୀକା ନେଇନାହାନ୍ତି। ତେଣୁ ଏବେ ବି ସମୟ ଅଛି, ଯେଉଁମାନେ ଟୀକା ନେଇନାହାନ୍ତି ସାମ୍ନାକୁ ଆସନ୍ତୁ ଏବଂ ଟୀକା ନିଅନ୍ତୁ। ଖବର ଆଗକୁ ବି ରହିଛି ଖବରକାଗଜ ପୃଷ୍ଠାରୁ, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ ଯିବା ପରବର୍ତ୍ତୀ ଖବର। ଇଏ ଜଗତସିଂହପୁର ଜିଲ୍ଲା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ସ୍ଥାନ ପାଇଛି ଏକ ଖବରକାଗଜରେ। ଖବରଟି ଏଇଆ ଯେ ଯେଉଁ ରହିଛି ଜଗତସିଂହପୁରର ରଘୁନାଥପୁର ବ୍ଲକରେ ତାଳଦଣ୍ଡା ମୁଖ୍ୟ କେନାଲର ସୋଫିନର ସଫେଇ ନାଳ ଯେଉଁ ରହିଛି, 100 ବର୍ଷ ହେଲା ତାର ଶଯ୍ୟା ଖନନ କରାଯାଇ ନାହିଁ। ଯେ ଗତ ବର୍ଷା ଋତୁରେ ୟାର ଭୋଗି ସାରିଛନ୍ତି ଫଳ ସେ ଅଞ୍ଚଳର ଲୋକମାନେ, ରଘୁନାଥପୁର ତା ଆଖପାଖ ଅଞ୍ଚଳର ଲୋକମାନେ, କାରଣ ଯେହେତୁ ସଫେଇ ହେଇନି, କେନାଲଟି ପୋତି ହେଇଯାଇଛି, ତ ବର୍ଷା ହେଲା ମାନେ ତାର ପାଣି ବାହାରକୁ ଚାଲି ଆସୁଛି ଏବଂ ବହୁତ ଗାଁ ଗଣ୍ଡାରେ ପାଣି ପଶୁଛି, ଲୋକମାନଙ୍କ ଘରଦ୍ୱାର ପାଣିରେ ବୁଡ଼ୁଛି ଏବଂ ଯଦି ଏଇଟା ଆଗକୁ ଆହୁରି ଦୟନୀୟ ପରିସ୍ଥିତି ସୃଷ୍ଟି କରିବ, 11ଟି ଗାଁ ବୁଡ଼ିଯିବ, ଏ କଥା ଚେତାବନୀ ଦେଇକି ଏ ଖବର ପ୍ରକାଶ ପାଇଛି। ଅଧିକ ଅପଡେଟ୍ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତାପସ ଦାସ। ତାପସ, ଯେଉଁଭଳି ଭାବରେ ରଘୁନାଥପୁରର ଇଏ ଯେଉଁ ସଫେଇ ନାଳ କଥା କୁହାଯାଇଛି ଯେ ଯେଉଁଟାକି 100 ବର୍ଷ ହେଲା ତା ଶଯ୍ୟା ଖନନ ହେଇନି, ଏ ବର୍ଷ ମଧ୍ୟ ବର୍ଷା ଋତୁରେ ସେଠାକାର ଅଞ୍ଚଳର ଲୋକମାନେ କଷ୍ଟ ଭୋଗି ସାରିଛନ୍ତି, ଆଉ ଯଦି ସଫେଇ କରା ନଯାଉଛି 11ଟି ଗାଁ ବୁଡ଼ିଯିବ। ପ୍ରକୃତରେ କେତେ ସଙ୍ଗୀନ ସ୍ଥିତି?
ଦେଖନ୍ତୁ ଶକ୍ତିଶାଳୀ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଯେଉଁ ତାଳଦଣ୍ଡା କେନାଲ ରହିଛି, ତାଳଦଣ୍ଡା କେନାଲ ତଳେ ଏକ ଯେଉଁ ସାଇଫନ୍ ରହିଛି, ଯାହା ଆମେ କହିପାରିବା ଯେଉଁ ଯେତେବେଳେ ଯେଉଁ ରଘୁନାଥପୁର ବ୍ଲକର 10 ଗୋଟି ଗାଁ ଯେତେବେଳେ ବର୍ଷା ଋତୁ ଆସେ, ବର୍ଷା ଋତୁ ସମୟରେ ଗାଁରେ ଜଳମଗ୍ନ ହୋଇପଡ଼େ। ଏହି ଜଳକୁ କିଭଳି ଭାବରେ ନିଷ୍କାସନ କରାଯାଇପାରିବ? ଯେତେବେଳେ ଇଂରେଜ ଶାସନ ଥିଲା, ଇଂରେଜମାନେ ଏହି ବର୍ଷା ଜଳକୁ ନିଷ୍କାସନ ନିମନ୍ତେ ତାଳଦଣ୍ଡା କେନାଲ ଶଯ୍ୟା ତଳେ ଏକ ସାଇଫନ୍ ନିର୍ମାଣ କରିଥିଲେ। ଯେତେବେଳେ ସାଇଫନ୍ ନିର୍ମାଣ କରିଥିଲେ, ଏହି ବର୍ଷା ଜଳ ସେତେବେଳେ ନିଷ୍କାସନ ହେଉଥିଲା। ପାଖାପାଖି ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା 100 ବର୍ଷ ବିତି ଯାଇଥିଲେ ସୁଦ୍ଧା ତାହାର ଖନନ ହୋଇପାରୁନାହିଁ କିମ୍ବା ସେଇ ବର୍ଷା ଜଳକୁ ନିଷ୍କାସିତ ହୋଇପାରୁନାହିଁ। କହିପାରିବା ଯେଉଁ ରଘୁନାଥପୁର ଯେଉଁ ବ୍ଲକର ଯେଉଁ ଜଗନ୍ନାଥପୁର ଗ୍ରାମ ରହିଛି, ଜଗନ୍ନାଥପୁର ଗ୍ରାମର କିଛି ପ୍ରଭାବଶାଳୀ ଲୋକମାନେ ସେଇ ଯେଉଁ ସାଇଫନ୍ ରହିଛି ତାହାକୁ ପୋତି ପକାଇଛନ୍ତି, ଯାହାଫଳରେ ସେଠାରେ ବର୍ଷା ଜଳ ନିଷ୍କାସିତ ହୋଇପାରୁନି। ପାଖାପାଖି ଏହାର ପ୍ରଭାବରେ 11 ଗୋଟି ଗାଁ ବର୍ଷା ଜଳରେ ଜଳମଗ୍ନ ହୋଇପଡ଼ୁଛି। ଆମେ କହିପାରିବା ଖାଲି ଗାଁ କଥା ନୁହେଁ, ଯେତେବେଳେ ସେଇ ପାଖରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ରହିଛି, ଯେତେବେଳେ ବର୍ଷା ଜଳ ଆସେ ଗାଁ ଜଳମଗ୍ନ ହେବା ଦ୍ୱାରା ସେଇ ବିଦ୍ୟାଳୟରେ ମଧ୍ୟ ଜଳମଗ୍ନ ହୋଇପଡ଼େ, ଯେତେବେଳେ ଯାହାଦ୍ୱାରା ପିଲାମାନେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି। ଏ ବାବଦରେ ଯେଉଁ ଜଳ ନିଷ୍କାସନ ଡ୍ରେନେଜ୍ କଥା କୁହନ୍ତୁ, ସ୍ଥାନୀୟ ବ୍ଲକ ପ୍ରଶାସନ କୁହନ୍ତୁ, ଏମାନେ ସବୁ ଜାଣି ଶୁଣି ମଧ୍ୟ କେଉଁଠି ନା କେଉଁଠି ଅଜଣା ରହିଛନ୍ତି, ଯାହାଫଳରେ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଆମେ କହିପାରିବା ଏ ବାବଦରେ ଯେଉଁ ସେଠିକାର 11 ଗୋଟି ଯେଉଁ ଗ୍ରାମବାସୀମାନେ ଅଛନ୍ତି, ଏ ବାବଦରେ ସେମାନେ ମଧ୍ୟ ବାରମ୍ବାର ପ୍ରଶାସନ ପାଖରେ ଲିଖିତ ଆକାରରେ ହୁଅନ୍ତୁ କିମ୍ବା ମୌଖିକ ଆକାରରେ ଅଭିଯୋଗ କରିସାରିଥିଲେ ମଧ୍ୟ ପ୍ରଶାସନ ତାଙ୍କ କଥା କେଉଁଠି ନା କେଉଁଠି ଶୁଣିବାର ନାଁ ନେଉନାହିଁ, ଯାହାଫଳରେ ଯେତେବେଳେ ବର୍ଷା ଋତୁ ଆସେ ସେତେବେଳେ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଅନ୍ୟପଟେ ଆମେ କହିପାରିବା ଯେଉଁ ତାଳଦଣ୍ଡା କେନାଲ ରହିଛି, ତାଳଦଣ୍ଡା କେନାଲର ଶଯ୍ୟା ତଳେ ଏକ ସାଇଫନ୍ ନିର୍ମାଣ କରାଯାଇଥିଲା। ଏହି ସାଇଫନ୍ ଇଂରେଜ ଶାସନ ସମୟରେ ନିର୍ମାଣ କରାଯାଇଥିଲା ଏବଂ ବର୍ଷା ଜଳକୁ ନିଷ୍କାସନ କରିବା ପାଇଁ ଏହା ଉପରେ ପ୍ରାଧାନ୍ୟ ଦିଆଯାଉଥିଲା। କିନ୍ତୁ ପାଖାପାଖି 100 ବର୍ଷ ବିତିଗଲାଣି, ନା ଡ୍ରେନେଜ୍ ବିଭାଗ ଶୁଣୁଛି, ନା ସ୍ଥାନୀୟ ପ୍ରଶାସନ ଶୁଣୁଛି, ନା ବ୍ଲକ ବିଭାଗ ଅଧିକାରୀମାନେ ଶୁଣୁଛନ୍ତି, କେହି ଏହା ଉପରେ ଦୃଷ୍ଟି ଦେଉନାହାନ୍ତି। ଅନ୍ୟପଟେ ସେ ଯେଉଁ 11 ଗୋଟି ଗାଁ ରହିଛି, ପ୍ରତ୍ୟେକ ଯେତେବେଳେ ବର୍ଷା ଦିନ ଆସେ ସେଇ 11 ଗୋଟି ଗାଁ ଏହି ବର୍ଷା ଜଳରେ କେଉଁଠି ନା କେଉଁଠି ପ୍ରଭାବିତ ହୁଅନ୍ତି, ଯାହାଫଳରେ ସେମାନଙ୍କ ଯେଉଁ ସେ କହିପାରିବା ଯେଉଁ ଚାଳି ଝୁପୁଡ଼ି ଘର ରହିଛି, କାନ୍ଥ ଘର ରହିଛି, ଏହା ମଧ୍ୟ କେଉଁଠି ନା କେଉଁଠି ଭାଙ୍ଗି ଯାଉଥିବା ସେମାନେ ଅନୁଭବ କରିଛନ୍ତି। ଆମେ ମଧ୍ୟ ଦେଖିଛୁ, ବିଭିନ୍ନ ସମୟରେ ମଧ୍ୟ ଆମେ ଖବର ପ୍ରସାରଣ ମଧ୍ୟ କରିଛୁ, କିନ୍ତୁ ପ୍ରଶାସନ ଏ ବାବଦରେ କୌଣସି ପ୍ରକାର ଦୃଷ୍ଟିଗୋଚର ଦେଉନଥିବା ସାମ୍ନାକୁ ଆସେ।
ଓକେ
ଅନ୍ୟପଟେ ଆମେ କହିପାରିବା ଖାଲି ଏତିକି ନୁହେଁ, ଅନ୍ୟପଟେ ଯେଉଁ ବିଦ୍ୟାଳୟ ରହିଛି, ପାଖାପାଖି 2ଟି ନା 3ଟି ବିଦ୍ୟାଳୟ ରହିଛି, ସେଇ ବିଦ୍ୟାଳୟ ମଧ୍ୟ ବର୍ଷା ଦିନରେ ଜଳ ପ୍ରଭାବିତ ହେବା ଦ୍ୱାରା ବିଦ୍ୟାଳୟରେ ମଧ୍ୟ ପାଣି ପଶି ଆସେ, ତା ଫଳରେ ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ କେଉଁଠି ନା କେଉଁଠି ଅସୁବିଧା।
ଓକେ, ନିଶ୍ଚିତ ରୂପେ ଏ ବଡ଼ ଚିନ୍ତାର କାରଣ। ଇଂରେଜ ଶାସକମାନେ ସେ ଅଞ୍ଚଳର ଜଳ ନିଷ୍କାସନ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 100 ବର୍ଷ ତଳେ ସାଇଫନ୍ ନିର୍ମାଣ କରିଥିଲେ, କିନ୍ତୁ ସ୍ୱାଧୀନ ଭାରତର ଯେଉଁ ସରକାର ରହିଛନ୍ତି ସିଏ ସେଠାକାର ଲୋକମାନଙ୍କର ଏ ଦୁର୍ଦ୍ଦଶା କଥା ଭୁଲି ଯାଇଛନ୍ତି। ସାଇଫନ୍ ପୋତି ହୋଇଗଲାଣି, ଯାହାଫଳରେ କି ସେ ଅଞ୍ଚଳରୁ ଜଳ ନିଷ୍କାସନ ହୋଇପାରୁନି। 11 ଖଣ୍ଡ ଗାଁ ଯେଉଁ କଥା କୁହାଯାଇଛି, ଯଦି ଇଏ ସମସ୍ୟା ଆଗକୁ ଲାଗି ରହୁଛି ଆହୁରି ଉତ୍କଟ ହେବ। ବର୍ଷା ଦିନେ ସେ ଗାଁ ଗୁଡ଼ିକ ବର୍ଷା ପାଣିରେ ବୁଡ଼ିକି ରହିବ ଏବଂ ଏ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇସାରିଲାଣି। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ।
ବୋଧେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ବର୍ଷା ଦିନକୁ ହିଁ ବୋଧେ ଅପେକ୍ଷା କରିଛନ୍ତି ଯେ ଲୋକମାନେ କିଭଳି ପୁଣି ଥରେ ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ତେବେ ପରବର୍ତ୍ତୀ ଖବର ଅନ୍ନଦାତାଙ୍କୁ ନେଇକି ରହିଛି। ଯଦି ଦେଖିବା ଯାଜପୁର ଏବଂ ବଲାଙ୍ଗୀରରୁ ଖବର ଆସୁଛି କିଭଳି ଭାବରେ ପଞ୍ଜୀକରଣରେ ଅନିୟମିତତା ହେଉଛି, ମଣ୍ଡିରେ ମନମାନି ଚାଲୁଛି ମିଲରମାନଙ୍କର। ସେହିପରି ଚାଷୀଙ୍କ ପାଇଁ ଆଉ ଏକ ଦୁଃଖର କଥା ହେଉଛି, 4 ଦିନ ବର୍ଷିବ, ଚାଷୀଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିବ, କାରଣ 12-13ରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ତେବେ ଯିବା ଯାଜପୁର କୁ ନେଇ ଯେଉଁ ଖବର ପ୍ରକାଶିତ ହୋଇଛି, ଚାଷୀଙ୍କ ନାଁ ପଞ୍ଜୀକରଣରେ ଅନିୟମିତତା ହୋଇଛି, 7 ଦିନରେ ତଦନ୍ତ ସାରିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଆସୁଛି। କାରଣ ଯେଉଁ ମଣ୍ଡିରେ ଅନିୟମିତତା କଥା ସାମ୍ନାକୁ ଆସୁଛି, ବର୍ତ୍ତମାନ ପଞ୍ଜୀକରଣରେ କିଭଳି ଅନିୟମିତତା ହୋଇଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯାଜପୁରରୁ ଆମ ପ୍ରତିନିଧି ପରମେଶ୍ୱର ଯୋଡ଼ି ସାରିଛନ୍ତି। ପରମେଶ୍ୱର, କ'ଣ ରହିଛି ପୁରା ଘଟଣା ଏବଂ କିଭଳି ଭାବରେ ପଞ୍ଜୀକରଣକୁ ନେଇକି ଅନିୟମିତତା ହେଉଛି? କାରଣ ମଣ୍ଡିରେ ତ ମିଲରଙ୍କ ମନମାନି ଚାଲୁଛି, ଏ ଖବର ପୁରା ରାଜ୍ୟରେ ଆସୁଛି, ଯାଜପୁରରୁ ଏ ଖବରର କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ କମଳାକାନ୍ତ, ଯାଜପୁର ଜିଲ୍ଲାରେ ପାଖାପାଖି 122ଟି ପ୍ୟାକ୍ସ ଏବଂ 33ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 ଚାଷୀଙ୍କ ଠାରୁ ଧାନ କିଣିବା ପାଇଁ 11 ଲକ୍ଷରୁ ଅଧିକ କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ଯେଉଁ 50,000 ଚାଷୀଙ୍କ କଥା କୁହାଯାଉଛି, 50,000 ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ କଥା ମଧ୍ୟ ଗୋଟେ ପ୍ରକାର ଭାବରେ ଏମିତି ସାମ୍ନାକୁ ଆସୁଛି କି ଆପଣ ଜାଣିଥିବେ ଯେ ପ୍ୟାକ୍ସ ଖୋଲିନି, କିନ୍ତୁ ତା 15 ଦିନ ପୂର୍ବରୁ ଅନେକ ଲୋକଙ୍କ ମୋବାଇଲକୁ ଟୋକନର ଯେଉଁ ନମ୍ବରଟି ରହିଛି ଆସିସାରିଛି, କିନ୍ତୁ ପ୍ୟାକ୍ସ ଖୋଲି ପାରୁନାହିଁ, ଯାହାଫଳରେ ସେମାନଙ୍କର ସେଇ ଯେଉଁ ସମୟ ଅଛି ସେ ସମୟ ସୀମା ଯେତେବେଳେ ଅଧିକ ହେଇଯିବ ତାହେଲେ ଆଉ ପ୍ୟାକ୍ସ ମାନେ ନେବେ ନାହିଁ ଧାନ।
ତ ଆଉ ଗୋଟେ ପ୍ରକାର କଥା ରହିଛି, ଯେଉଁ କଥାଟି ଆସୁଛି ଧର୍ମଶାଳାରୁ ଯେ 7 ଦିନ ଭିତରେ ଯେଉଁ କମିଶନର ଦେଇଛନ୍ତି ତଦନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ, ଯେ ସେ ବ୍ୟକ୍ତି ଜଣକ ଯିଏ ରହିଛନ୍ତି ସେ କମିଶନରଙ୍କ ଦ୍ୱାରସ୍ଥ ଏଥିପାଇଁ ହେଇଥିଲେ, ଦୀର୍ଘ 15 ବର୍ଷ ଧରିକି ସେ ପ୍ୟାକ୍ସ ମାନଙ୍କରେ ଧାନ ଦେଇ ଆସୁଥିଲେ ଏବଂ ସେ ଅଞ୍ଚଳରେ ସେ ଜଣେ ବଡ଼ ଚାଷୀ। କିନ୍ତୁ ଏଥରକ କ'ଣ ପ୍ୟାକ୍ସର ଏଭଳି କିଛି ଘଟଣା କରାଯାଇଛି ଯାହାଫଳରେ ସେ ଆଉ ଧାନ ଦେଇପାରିବେନି, ଧାନ ଦେବାରୁ ବଞ୍ଚିତ ରହିବେ। ଅର୍ଥାତ୍ ତାଙ୍କୁ ଯଦି ଧାନ ଦେବାକୁ ପଡ଼େ ତାଙ୍କୁ ସୁକିନ୍ଦା ମଧ୍ୟ ଯିବାକୁ ପଡ଼ିବ। ତ କେଉଁଠି ନା କେଉଁଠି ଏ ଗୋଟେ ପ୍ରକାର ଯେଉଁ ଯୋଗାଣ ବିଭାଗ ରହିଛି, ଆମେ କହିପାରିବା ସିଧାସଳଖ ଭାବରେ ଯୋଗାଣ ବିଭାଗର ଇଏ ଗୋଟେ କେଉଁଠି ନା କେଉଁଠି ଅନିୟମିତତା କଥା ସାମ୍ନାକୁ ଆସୁଛି। କାରଣ ପୂର୍ବରୁ ଜାଣିଥିବେ ଅନେକ ପ୍ୟାକ୍ସ ରହିଛି ଯାଜପୁରରେ ଯେଉଁଠିକି ଟୋକନ ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଧାନ କିଣାରେ ବ୍ୟାପକ ଦୁର୍ନୀତି କରାଯାଇଛି। ଏପରିକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ଅଖା ପଇସା ରହିଛି ଚାଷୀଙ୍କୁ ମଧ୍ୟ ଫେରସ୍ତ କରାଯାଉନି। ଆମେ ଗତକାଲି ମଧ୍ୟ ଜଣେ ଚାଷୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ସେ ସମାନ ଅଭିଯୋଗ ଆଣିଥିଲେ ଯେ ଆମେ ଯେଉଁ ଧାନ ଅଖା ମଧ୍ୟ କିଣିକି ଦେଉଛୁ ତାକୁ ମଧ୍ୟ ଯୋଗାଣ ବିଭାଗ ଯେଉଁ ପଇସା ଆଣୁଛି ମିଲରମାନଙ୍କ ଠାରୁ, ମିଲରମାନେ ମଧ୍ୟ ଆମକୁ ସେ ଠିକ୍ ଅର୍ଥ ପ୍ରାପ୍ୟ ଦେଉନାହାନ୍ତି। ତ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଆମେ କହିପାରିବା ଚାଷୀଙ୍କ ପାଇଁ ଗୋଟେ ପ୍ରକାର ଭାବରେ ଯେଉଁ ସଠିକ୍ ନିୟମ କରାଯିବା କଥା, ରାଜ୍ୟ ସରକାର ଯେଉଁ ଚାଷୀଙ୍କୁ ପ୍ରାଧାନ୍ୟ ଦେବା କଥା କହୁଛନ୍ତି, କେଉଁଠି ନା କେଉଁଠି ଏ ପ୍ରାଧାନ୍ୟ ଦେବା।
ପରମେଶ୍ୱର, ଏଇଠି ଆଉ ଗୋଟେ କଥା ଆସୁଛି ଯେ 7 ଦିନରେ ଯେଉଁ ତଦନ୍ତ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ଖବରକାଗଜ ମଧ୍ୟ ପ୍ରକାଶ ହୋଇଛି, ଆମେ ମଧ୍ୟ ରିପୋର୍ଟ ଦେଖୁଥିଲେ ଯେ ବିଭିନ୍ନ ଦୁର୍ନୀତି ଯେଉଁ ପୂର୍ବରୁ ହୋଇଛି ତାର ବି ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି।
ଦେଖନ୍ତୁ, ଆମେ ସମାନ କଥା କହିପାରିବା, ମାର୍କଣ୍ଡପୁର ପ୍ୟାକ୍ସରେ ଯେଉଁ ପ୍ରକାର ଦୁର୍ନୀତି ହେଇଥିଲା, ପାଖାପାଖି 20 ଲକ୍ଷ ଟଙ୍କା ଯିଏ ରହିଛନ୍ତି ସମ୍ପାଦକ ସେ ମଧ୍ୟ ଚଳୁ କରିଦେଇଥିଲେ। ଏବଂ ଅନେକ ପ୍ୟାକ୍ସ ରହିଛି ଯେଉଁଥିରେ ଦୁର୍ନୀତିର ଗନ୍ତାଘର ରହିଛି ବା ଦୁର୍ନୀତିରେ ବୁଡ଼ି ରହିଛି, ସେସବୁର ତଦନ୍ତ ନିର୍ଦ୍ଦେଶ ପୂର୍ବରୁ ଥିଲେ ମଧ୍ୟ ଯୋଗାଣ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଏ ନେଇକି କୌଣସି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏବଂ ଏବେ ଯେଉଁ ବ୍ୟକ୍ତି ଜଣକ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କୁ ମଧ୍ୟ 7 ଦିନ ଭିତରେ ତାଙ୍କର ସମସ୍ତ ଯେଉଁ ଅସୁବିଧା ରହିଛି ସବୁ ଅସୁବିଧାକୁ କିପରି ସମାଧାନ କରାଯାଇପାରିବ ସେ ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନକୁ। କିନ୍ତୁ ତାହା ମଧ୍ୟ ଫାଇଲ ତଳେ ଚାପି ହେଇଯିବା ସଦୃଶ ରହିଯାଇପାରେ ବୋଲିକି ଯାହା ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। କମଳାକାନ୍ତ।
ନିହାତି ପରମେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାଜପୁରରେ କିଭଳି ଭାବରେ ପଞ୍ଜୀକରଣକୁ ନେଇକି ଅନିୟମିତତା ଚାଲିଛି ସେ ନେଇ ସେ ଅଧିକ ଅପଡେଟ୍ ଦେଉଥିଲେ। ସେହିପରି ଆଉ ଏକ ଖବର ମଧ୍ୟ ପ୍ରକାଶ ପାଇଛି, ଯାହା ବଲାଙ୍ଗୀରରୁ ଆସୁଛି। ଧାନ କିଣାରେ ମହାଦୁର୍ନୀତି, ମଣ୍ଡିରେ କାଗଜପତ୍ର, ମିଲ୍କୁ ଯାଇଛି ଧାନ। 18 ଦିନରେ 17 ଲକ୍ଷ କ୍ୱିଣ୍ଟାଲ କେମିତି କିଣିଲେ ତାକୁ ନେଇ ପ୍ରଶ୍ନ ଉଠୁଛି। ସବୁଠି ମାଳମାଳ ନକଲି ଚାଷୀ ରହିଛନ୍ତି ଏବଂ ପେକ୍ସ ସମ୍ପାଦକଙ୍କ ସମ୍ପୃକ୍ତିରେ ଏସବୁ କାରନାମା ଚାଲିଥିବା ବର୍ତ୍ତମାନ ଅଭିଯୋଗ ଆସୁଛି।
ତ ପରବର୍ତ୍ତୀ ଖବରଟି ଯାହା ଖବରକାଗଜ ପୃଷ୍ଠାରେ ରହିଛି, ଚାରା ଦୁର୍ନୀତି, OFDC ପକ୍ଷରୁ ରାଉରକେଲାରେ ଚାରା ଦୁର୍ନୀତି ନେଇ ମାନେ ଇଏ ପୁଣି 25 କୋଟି 57 ଲକ୍ଷ ଟଙ୍କାର ହିସାବ ମିଳୁନି। ଜାତୀୟ ରାଜପଥ ଯେଉଁ ତା କଡ଼ରେ ଲାଗିଥିଲା 3,24,000 ଚାରା, 2,58,350 ଚାରା କୁଆଡ଼େ ଗଲା ତାର ହିସାବ କାହା ପାଖରେ ନାହିଁ। 3 ବର୍ଷରେ ଖର୍ଚ୍ଚ ହୋଇଛି 32 କୋଟି 7 ଲକ୍ଷ 98 ହଜାର ଟଙ୍କା, ଅର୍ଥାତ୍ 32 କୋଟି 8 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହୋଇଛି, କିନ୍ତୁ ସେଥିରୁ 25 କୋଟି 57 ଲକ୍ଷ ଟଙ୍କାର ହିସାବ ହିଁ ନାହିଁ। ଅର୍ଥାତ୍ ଇଏ ପୁରା ଚଳୁ କରିଦିଆଯାଇଛି, ଘୋଟାଲା କରିଦିଆଯାଇଛି। ରାଉରକେଲା ଶିଳ୍ପ ସମୃଦ୍ଧ ଜିଲ୍ଲା ଏବଂ ସେଠି ଚାରା ଲାଗିବାର ଆବଶ୍ୟକତା ରହିଛି ପରିବେଶ ଦୃଷ୍ଟିରୁ, କିନ୍ତୁ ସେଠି ଚାରା ଲଗାଇବା ନାଁରେ କୋଟି କୋଟି ଟଙ୍କା କେମିତି ଘୋଟାଲା କରିଦିଆଯାଇଛି ସେ ଖବର ପ୍ରକାଶ ପାଇଛି ସମ୍ବାଦରେ। ସୁନ୍ଦରଗଡ଼ ଜିଲ୍ଲାରେ ଜାତୀୟ ରାଜପଥ 143 ବୀରମିତ୍ରପୁରରୁ ବାରକୋଟ ଯେଉଁ ରାସ୍ତା ରହିଛି ତା ଦୁଇ ପାଖରେ ଚାରା ରୋପଣ କରାଯାଇଥିଲା ଏବଂ ସେଇଥିରେ ହୋଇଛି ଏ ବଡ଼ ଧରଣର ଦୁର୍ନୀତି। 3,24,000 ଚାରା ଲାଗିଥିବା କୁହାଯାଉଛି, କିନ୍ତୁ 2,58,000 ଚାରାର କୌଣସି ହିସାବ ନାହିଁ।
ଆଉ ଗୋଟେ କଥା ବି ସାମ୍ନାକୁ ଆସୁଛି ଯେ ଯେଉଁ ଚାରା ଲଗାଇଥିଲେ ସେଇଟା ନିଗମର କର୍ମଚାରୀମାନେ ହିଁ ଲଗାଇଥିଲେ, କୌଣସି ଠିକା ସଂସ୍ଥା କିମ୍ବା ଏଜେନ୍ସି ଜରିଆରେ ଏ ଗଛ ଲଗାଯାଇନଥିଲା, ଯେମିତିକି ଦୁର୍ନୀତିକୁ ପୁରାପୁରି ନିଜ ଭିତରେ ଚାପି ଦିଆଯିବ। ତ ଯେତେବେଳେ ଚାରା ଲଗାଯାଉଥିଲା ସେତିକି ବେଳେ ହିଁ ବୋଧହୁଏ ପୁରା ଯୋଜନା ପ୍ରସ୍ତୁତ କରାଯାଇଥିଲା କିଭଳି ଭାବରେ ଟଙ୍କାକୁ ଆତ୍ମସାତ କରିହେବ। ତେବେ ଆଗକୁ ମଧ୍ୟ ସତେଜ ସକାଳରେ ଆମର ଅତିଥି ଯୋଡ଼ି ହେବେ, ହେଡ଼ଲାଇନ୍ସ ମଧ୍ୟ ରହିଛି, କିନ୍ତୁ ଆଉ ଟିକେ ଅପେକ୍ଷା, ଗୋଟେ ଛୋଟ ବ୍ରେକ୍।
ସମୟ ହୋଇଛି ସତେଜ ସକାଳର ଦ୍ୱିତୀୟ ପର୍ଯ୍ୟାୟ। ଆମ ସହିତ ଯୋଡ଼ି ହେବେ ସତେଜ ସକାଳର ଅତିଥି ଏବଂ ଆଜିର ଅତିଥି ହେଉଛନ୍ତି ଜଣେ ଯୁବ-ଅଭିନେତା ଆର ଅଭିଷେକ କୁମାର, ଯିଏକି ବାରିପଦା ସହରରୁ ଏବଂ ବର୍ତ୍ତମାନ ପିଲାବେଳରୁ ସିଏ ତାଙ୍କର ଅଭିନୟ ଯାତ୍ରା ଜାରି ରଖିଛନ୍ତି ଏବଂ ଆଗକୁ ଆଗକୁ ତାଙ୍କର ଲୋକପ୍ରିୟତା ବଢ଼ୁଛି। ଅଭିନୟ କ୍ଷେତ୍ରରେ ମଧ୍ୟ ଆଗକୁ ସେ ବଢ଼ୁଛନ୍ତି। ତାଙ୍କର ନୂଆ ଫିଲ୍ମ ମଧ୍ୟ ଗୋଟେ ରିଲିଜ୍ ହେବାକୁ ଯାଉଛି, ପ୍ରେମମ୍, ଏବଂ ଆଗକୁ ସିଏ ଏକୁ ନେଇକି କ୍ୟାରିୟର କରିବା ପାଇଁ ମଧ୍ୟ ସ୍ୱପ୍ନ ରଖିଛନ୍ତି। ପ୍ରାଣୀ ବିଜ୍ଞାନରେ ସ୍ନାତକ କରିସାରିଛନ୍ତି। ତାଙ୍କର ଲକ୍ଷ୍ୟ ସିଏ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଜଣେ ସଫଳ ଅଭିନେତା ଭାବରେ ନିଜକୁ ପ୍ରତିପାଦନ କରିବେ। ଅଭିଷେକ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସତେଜ ସକାଳର ଏ ସତେଜ ଏପିସୋଡ଼କୁ।
ନମସ୍କାର ଆଜ୍ଞା।
ଆଗକୁ ଆମେ ବାରିପଦାରେ ଆପଣଙ୍କ ଘର।
ଆଜ୍ଞା ସାର୍।
ବାରିପଦା ମାଟିଟା ପରୀକ୍ଷା କରିବାକୁ ପଡ଼ିବ, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେକ ଆଗଧାଡ଼ିର ଅଭିନେତା ନିଶ୍ଚିତ ରୂପେ ଆଇଦର ବାରିପଦାରେ ତାଙ୍କ ଘର, ନହେଲେ ବାରିପଦା ସହିତ କେଉଁଠି ନା କେଉଁଠି ଦୃଷ୍ଟିରୁ ତାଙ୍କର ସମ୍ପର୍କ।
ଆଜ୍ଞା।
ବାରିପଦା ମାଟିରେ ଏମିତି କ'ଣ ଅଛି ଯେ କଳାକାରମାନେ ସେଇଥିରୁ ହିଁ ବହୁତ କଳାକାର ଜନ୍ମ ନେଉଛନ୍ତି?
ଏ ମାଟି ମା ଅମ୍ବିକାଙ୍କ ମାଟି, ମା କିଚକେଶ୍ୱରୀଙ୍କ ମାଟି। ମୋ ଭାଗ୍ୟ ଯେ ମୁଁ ଏଇଠି ଜନ୍ମଗ୍ରହଣ କରିଛି।
ଆଚ୍ଛା ଅଭିଷେକ,
ସେ ଉତ୍ତମ ସାର୍ ହୁଅନ୍ତୁ କି ବାବୁସାନ ହୁଅନ୍ତୁ, ଆହୁରି ଅନ୍ୟାନ୍ୟ କଳାକାର, ଖାଲି ଏଇଠି ସୀମିତ ହେଇକି ନାହାନ୍ତି, ବଲିଉଡ଼ରେ ମଧ୍ୟ ଅଛନ୍ତି।
ବହୁତ ବଢ଼ିଆ କଥା। ଅଭିଷେକ, ଆପଣ ଅଷ୍ଟମ ଶ୍ରେଣୀରେ ଆପଣଙ୍କର ପ୍ରଥମ ଫିଲ୍ମ ଆପଣ ଜଣେ ମାନେ ବାଳ କଳାକାର ଭାବରେ ଆରମ୍ଭ କରିଥିଲେ, କିନ୍ତୁ ଇଏ ତ ଫିଲ୍ମରେ ଥିଲା। ଏଇ ଯେଉଁ ଅଭିନୟ ପ୍ରତି ଆପଣଙ୍କର ରୁଚି କେବେଠୁ ଆସିଲା, ନିଶା କେବେଠୁ ଲାଗିଲା?
ଆଜ୍ଞା ଆଜ୍ଞା ସାର୍। ସାର୍, ଛୋଟବେଳୁ ଥିଲା, ଅଭିନୟ ପ୍ରତି ନୁହେଁ, ନାଚ ପ୍ରତି ଥିଲା। ପ୍ରଥମେ ଡ୍ୟାନ୍ସରୁ ଆରମ୍ଭ ହେଇଥିଲା। ତାପରେ ଗୋଟେ ଆଲବମ୍ ଥିଲା ନୀଳମାଧବ, ସେଥିରେ ଲିଟନ ପଟ୍ଟନାୟକ ସାର୍, ଯିଏକି ବାରିପଦାର। ସାର୍, କ୍ୟାନସେଲ
ହଁ, କୁହନ୍ତୁ, ଶୁଣିପାରୁଛୁ, କୁହନ୍ତୁ।
କଟିଗଲା ବୋଧେ।
ତେବେ
ନାଇଁ, ଆମେ ଶୁଣିପାରୁଛୁ, କୁହନ୍ତୁ। ଓକେ, ଅଭିଷେକ ଶୁଣିପାରୁନାହାନ୍ତି ଆମ କଥା। ତ ଅଭିଷେକ ତାଙ୍କର କ୍ୟାରିୟର କଥା କହୁଥିଲେ, ବାରିପଦା ସହରରୁ। ଇଏ ହେଉଛି ତାଙ୍କର, ଆପଣ ଦେଖୁଛନ୍ତି ଭିଡ଼ିଓ ଆଲବମ୍ର ଇଏ ହେଉଛି ଦୃଶ୍ୟ। ଜଣେ ଡ୍ୟାନ୍ସର, ଭଲ ଡ୍ୟାନ୍ସ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଅଭିନୟ ଆଡ଼କୁ ଆକର୍ଷିତ ହୋଇଥିଲେ।
ଛୋଟବେଳୁ ବି ତାଙ୍କର ପ୍ରତିଭା ଥିଲା, ସେଇଥିପାଇଁ ଅଷ୍ଟମ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲେ ସେତେବେଳେ ନୀଳମାଧବ ଆଲବମ୍ କଥା ସେ କହୁଥିଲେ ଏବଂ ରୁମକୁ ଝୁମାନା ଓଡ଼ିଆ ସିନେମାରେ ମଧ୍ୟ ସେ ଛୋଟ ପିଲା ହିସାବରେ ଅଭିନୟ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଆଲବମ୍ ଦୁନିଆରେ ପାଦ ଥାପିଛନ୍ତି। ଫିଲ୍ମ ବି ଖୁବ୍ ଶୀଘ୍ର ତାଙ୍କର ରିଲିଜ୍ ହେଉଛି, ଆପଣମାନେ ତାଙ୍କର ଭିଡ଼ିଓ ମଧ୍ୟ ଦେଖିପାରିଥିଲେ। ତେବେ ଅଭିଷେକ, ଆମେ ଦେଖୁଥିଲେ ଏଇ କିଛି ସମୟ ଭିତରେ ଆପଣଙ୍କର କିଛି ଫଟୋ ଆମେ ଦେଖୁଥିଲେ, ଆଲବମ୍ ଦେଖୁଥିଲେ, ତ ଷ୍ଟାଇଲିଶ ଫଟୋ ଆପଣ ଉଠାଉଛନ୍ତି। ତ ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ ଏସବୁ ଛାଡ଼ୁଛନ୍ତି, କିଛି ପ୍ରେମ ନିବେଦନ ଆସୁଛି?
ଆଜ୍ଞା ସାର୍। ଆଜ୍ଞା।
କାରଣ ଆପଣ ବର୍ତ୍ତମାନ ବି ବ୍ୟାଚଲର ଅଛନ୍ତି, ତ ସେମିତି କିଛି ସାମ୍ନା କରିବା ପାଇଁ ପଡ଼ିଛି?
ନାଇଁ ସାର୍, ସୋସିଆଲ ମିଡ଼ିଆ ଏତେ ୟୁଜ୍ କରେନି।
ଆଚ୍ଛା,
ଯେତେବେଳେ ଯାଏ ବାପାଙ୍କ ସହିତ ଯାଏ, ସେମିତି କିଛି ହେଇନି। ଆଉ ସୁଟିଂ ଟାଇମ୍ରେ ବାବା ଯାଇଥାନ୍ତି, ନହେଲେ ଜେଜେମା ନେଇକି ଯାଇଥାନ୍ତି, ଯିଏ ହଉ ପାଖରେ ଥାଆନ୍ତି।
ବହୁତ ବଢ଼ିଆ।
ତ ମାନେ ମୌକା ମିଳେନି, ଆଉ ତା ଛଡ଼ା ଯେଉଁ ପ୍ୟାରେଣ୍ଟ ରହିଛନ୍ତି ସେମାନେ ବି ଟିକେ ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି ତାହେଲେ।
ନାଇଁ ନାଇଁ, ସେ କଥା ନାଇଁ, ଏବେ କ୍ୟାରିୟର ପ୍ରତି ଧ୍ୟାନ ଦଉଛି ମୁଁ।
କେମିତି ଆପଣ ଯେଉଁ କଥା ବର୍ଣ୍ଣନା କରୁଥିଲେ ଯେ ଆପଣ ଡ୍ୟାନ୍ସ, ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ଡ୍ୟାନ୍ସ ଶିଖୁଥିଲେ, ଡ୍ୟାନ୍ସ ପ୍ରତି ଆଗ୍ରହ ଥିଲା ଏବଂ ସେଇଠୁ ଅଭିନୟ ଆଡ଼କୁ ଆସିଲେ।
ତ ସେ
କେମିତି, କିଏ ଆପଣଙ୍କୁ ବାଟ କଢ଼େଇଲା ବା କେଉଁଠୁ ପ୍ରେରଣା ପାଇଲେ ଆପଣ ନାଇଁ ଅଭିନୟ କରିବେ, ଯେଉଁ ଝୁଙ୍କ ଆସିଲା ଆପଣଙ୍କ ଭିତରେ କେମିତି?
ପ୍ରଥମେ ତ ବାପା ଗୋଟେ ଛୋଟ କ୍ୟାରେକ୍ଟର ପ୍ଲେ କରୁଥିଲେ, ଗୋଟେ ସିନେମା ଥିଲା, ଖାଲି ଅଳ୍ପ ଥିଲେ। ତ ମୁଁ ବାବାଙ୍କ ସହିତ ହଲ୍ ଯାଇଥିଲି, ସିଦ୍ଧାନ୍ତ ସାର୍ଙ୍କ ସିନେମା ଥିଲା ମୋ ମନ ଖାଲି ତୋରି ପାଇଁ। ତ ସେବେ ପାଖରୁ ଇଚ୍ଛା ଥିଲା ଯେ ଫିଲ୍ମ କରିବି ବୋଲି। ଆଉ
ଓକେ, ତ ସେଇଟା ହେଉଛି ଟର୍ଣ୍ଣିଂ ପଏଣ୍ଟ। ଆପଣ କହିବେ ଯେ ସେଇଠୁ ହିଁ ଆପଣଙ୍କ ମନରେ ଜିଜ୍ଞାସା ଆସିଲା ଯେ ନାଇଁ, ମୁଁ ଫିଲ୍ମ କରିବାର ଅଛି,
ଆଜ୍ଞା, ଇଚ୍ଛା ହେଇଥିଲା ଯେ ଅଭିନୟ ପ୍ରତି ଇଚ୍ଛା ହେଇଥିଲା।
ଅଭିନୟ ପ୍ରତି ଇଚ୍ଛା ଥିଲା। ତ ସେଥିପାଇଁ ଯେଉଁ ବାଟ କଢ଼େଇ ନେଲେ ଆପଣଙ୍କୁ, ଆଜି ପର୍ଯ୍ୟନ୍ତ ଆପଣ ପହଞ୍ଚିଲେଣି।
ଆଜ୍ଞା ସାର୍।
ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଫିଲ୍ମରେ ଲିଡ୍ ରୋଲ୍ରେ ଆସିନାହାନ୍ତି?
ନାଇଁ, ଲିଡ୍ରେ ଆସିନି ସାର୍।
ଏବେ ଯେଉଁ ପ୍ରେମମ୍ ଫିଲ୍ମ ଆପଣଙ୍କର ରିଲିଜ୍ ହେବାକୁ ଯାଉଛି, ତା ସମ୍ପର୍କରେ କହିବେ ଦର୍ଶକମାନଙ୍କୁ?
ଆଜ୍ଞା ସାର୍, ୟାର ସୁଟିଂ ଏବେ ହିଁ ଜଷ୍ଟ ଷ୍ଟାର୍ଟ ହେଇଛି ନ୍ୟୁ ଇୟର୍ରେ। ସୁଟିଂରେ ବାବୁସାନ ଭାଇ, ପ୍ରକୃତି ମିଶ୍ରା ଆଣ୍ଡ ସିଦ୍ଧାନ୍ତ ସାର୍ ଅଛନ୍ତି। ସିଦ୍ଧାନ୍ତ ସାର୍ଙ୍କ ପୁଅ ହେଇଛି ମୁଁ ଏଥିରେ। From behind the camera to in front of the camera, ପୁଣି ସାର୍ଙ୍କ ସହିତ ସ୍କ୍ରିନ୍ ସେୟାର କରିବା ମୋ ପାଇଁ ବହୁତ ବଡ଼ କଥା। Thank you କହିବା ପାଇଁ ଚାହିଁବି ତାପସ ସରଗରିଆ ସାର୍କୁ, ଯିଏକି ମୋତେ ଏଇ ସୁଯୋଗ ଦେଇଛନ୍ତି। ତ ସେଇ ସୁଟିଂଟା ଜାରି ରହିଛି ଆଣ୍ଡ 17 ତାରିଖ ପରେ ପୁଣି କଣ୍ଟିନ୍ୟୁ ହେବ।
କେମିତି ଯେଉଁମାନେ ରହିଛନ୍ତି ବଡ଼ ବଡ଼ ନାଁ, ସିଦ୍ଧାନ୍ତ ମହାପାତ୍ରଙ୍କ କଥା ଆପଣ କହୁଥିଲେ, ବାବୁସାନ, ଯେଉଁମାନେ କି ଏଷ୍ଟାବ୍ଲିଶଡ ଆକ୍ଟର, ସେମାନଙ୍କ ସହିତ କାମ କରିବା କେମିତି ଆପଣଙ୍କୁ ଅଭିଜ୍ଞତା ଦେଉଛି?
ବହୁତ ଭଲ ଏକ୍ସପିରିଏନ୍ସ। କ'ଣ ପାଇଁ ନା ମୁଁ ଯେତେବେଳେ ୟା ଆଗରୁ ବି କାମ କରିଛି, କିନ୍ତୁ ବିହାଇଣ୍ଡ the camera କାମ କରିଛି ତାପସ ସାର୍ଙ୍କ ସହ, ଗିରୀଶ ସାର୍ଙ୍କ ସହ, ଲୁବୁନ ଟୁବୁନ ସାର୍ଙ୍କ ସହ ଆଣ୍ଡ ସାର୍ଙ୍କ ସହ।
ତେବେ ଯେତେବେଳେ କ୍ୟାମେରା ଫ୍ରଣ୍ଟରେ କାମ କରୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ କେବେ ଭାବି ବି ନଥିଲି ଯେ ସାର୍ଙ୍କ ସହ ସ୍କ୍ରିନ୍ ସେୟାର କରିବି। କ'ଣ ପାଇଁ ନା ମୁଁ ଯେମିତି କହୁଥିଲି, ପ୍ରଥମ ସିନେମା ଯାଇଥିଲି ଦେଖିବାକୁ ସାର୍ଙ୍କର, ତ ସେବେ ଦେଖିଥିଲି ସାର୍ଙ୍କ ଔରା କେମିତି କ'ଣ, ବଡି ଲାଙ୍ଗୁଏଜ ଦେଖିଥିଲି। ତ ଏବେ ଯେତେବେଳେ ସ୍କ୍ରିନ୍ ସେୟାର କରୁଛି, ବହୁତ ଭଲ ଲାଗୁଛି।
ଆଚ୍ଛା ଅଭିଷେକ, ଆପଣ ଯେମିତି କହୁଥିଲେ ଅଭିନୟର ରୁଚି ତ ଆପଣଙ୍କ ଦେହରେ ପୁରା ଛୋଟବେଳୁ ଥିଲା, ତେବେ ଏଥିପାଇଁ ଆପଣ ବର୍ତ୍ତମାନ କିଛି ଶିଖୁଛନ୍ତି କି? କାରଣ ଯେମିତି ଗୀତ ପାଇଁ ବି ଗୁରୁ ରହିଥାନ୍ତି, ସେମିତି ଅଭିନୟ ବର୍ତ୍ତମାନ ଆପଣ ଶିଖୁଛନ୍ତି ନା କେବଳ ଆପଣଙ୍କ ଯେଉଁଟା ଇନବର୍ନ ଟ୍ୟାଲେଣ୍ଟ ରହିଛି ତାକୁ ହିଁ ନେଇକି ଆଗକୁ ବଢ଼ୁଛନ୍ତି?
ନାଇଁ ସାର୍, ଯେତେବେଳେ ଫାଷ୍ଟ ମୁଁ କହିଲି ଯେଉଁ ଆଲବମ୍ ଚାଲିଥିଲା, ଯିଏ ସାର୍ ମୋତେ ସୁଯୋଗ ଦେଇଥିଲେ ଲିଟନ ପଟ୍ଟନାୟକ ସାର୍, ଦେନ୍ ରୁମକୁ ଝୁମାଦରେ ଶିଶୁ କଳାକାର କରିଥିଲି, ସେଇଥିରେ ତାପସ ସରଗରିଆ ସାର୍ ଦେଇଥିଲେ ଚାନ୍ସ। ଦେନ୍ ମୁଁ ଶିଖିବା ପାଇଁ ଯେଉଁ ଗ୍ୟାପ୍ ରହିଯାଇଥିଲା ପାଠ ପଢ଼ା ପାଇଁ, ଦେନ୍ ମୁଁ ଶିଖିବା ପାଇଁ ଗିରି ସ୍କୁଲ ଅଫ୍ ପରଫର୍ମିଂ ଆର୍ଟ୍ସ ଯାଇଥିଲି। ଡ୍ୟାନ୍ସ ଆଣ୍ଡ ଆକ୍ଟିଂ, ଏକ୍ସପ୍ରେସନ୍ କେମିତି ଦିଆହେବ, ସବୁଗୁଡ଼ା ମାନେ କେମିତି ଭଲସେ ହେବ, ସେଥିପାଇଁ ଯାଇଥିଲି ଶିଖିବାକୁ। ଦେନ୍ ଶିଖିଲା ପରେ ଏଜ୍ ଏନ୍ ସାର୍ଙ୍କ ସହ ବିହାଇଣ୍ଡ the camera assist ବି କରିଛି ଗିରୀଶ ସାର୍ଙ୍କ ସହ, ତାପସ ସାର୍ଙ୍କ ସହ, ଲୁବୁନ ଟୁବୁନ ସାର୍ଙ୍କ ସହ। ତ ସେଇ ଅଭିଜ୍ଞତାଟା ଏବେ ଯେତେବେଳେ in front of the camera ଆସୁଛି, ତ ବହୁତ କିଛି ଶିଖିକି କାମରେ ଲାଗୁଛି।
ଓକେ, ଆପଣ ଷ୍ଟେଜ୍ ଶୋ ବି କରନ୍ତି?
ଆଜ୍ଞା ସାର୍, ମୁଁ ପରଫର୍ମ କରେ, ଡ୍ୟାନ୍ସ ପରଫର୍ମ କରେ ଷ୍ଟେଜରେ।
ଓକେ, ଡ୍ୟାନ୍ସ ପରଫର୍ମ କରନ୍ତି। ତ କୋଉଟା ଆପଣଙ୍କୁ ବେଶୀ ସାଟିସ୍ଫ୍ୟାକ୍ସନ୍ ଦିଏ? କୋଉଟା ବେଶୀ, ଅଭିନୟ କରିବାଟା ନା ଡ୍ୟାନ୍ସ କରିବାଟା, କୋଉଟା ବେଶୀ ଭଲ ଲାଗେ?
ଡ୍ୟାନ୍ସରୁ ଆରମ୍ଭ ହେଇଥିଲା। ଯଦି ଦୁଇଟା ଭିତରୁ ପଚାରିବେ, ପ୍ରଥମେ ତ ଡ୍ୟାନ୍ସ ହିଁ କହିବି।
ଡ୍ୟାନ୍ସ ଉପରେ ବେଶୀ ଫୋକସ୍ ଆପଣଙ୍କର, ଡ୍ୟାନ୍ସକୁ ବେଶୀ ଭଲ ପାଆନ୍ତି ଆପଣ, ତା ସହିତ ମଧ୍ୟ ଅଭିନୟ ଆଗକୁ ଜାରି ରଖିବାକୁ ଚାହୁଁଛନ୍ତି।
ଆଜ୍ଞା।
ତ ଗୋଟେ ଆପଣଙ୍କ ଭଳି ମଧ୍ୟ ଅନେକ ଏଭଳି ଯୁବକ ରହିଛନ୍ତି ଯେଉଁମାନେ କି ସ୍ୱପ୍ନ ଦେଖନ୍ତି ଆମେ ସିନେମା ପରଦାରେ ଆସିବୁ, ରୂପେଲି ପରଦାକୁ ଆସିବୁ ଆଉ ଫିଲ୍ମରେ କ୍ୟାରିୟର କରିବୁ, ହିରୋ ବନିବୁ।
ଆଜ୍ଞା ସାର୍।
ତ ଏଇଟା କେତେ ସହଜ ଆପଣଙ୍କର ଏକ୍ସପିରିଏନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ବିଚାରକୁ ନିଆଯାଏ, ଏଇଟା କେତେ ସହଜ ଏବଂ ଏଇଟା ସମ୍ଭବ କି ଯେ ଜଣେ ସ୍ୱପ୍ନ ଦେଖିବ ଏବଂ ତାକୁ ସାକାର କରିପାରିବାଟା?
ଆଜ୍ଞା ସାର୍, ଡେଫିନେଟଲି। ଯଦି ମନରେ ଦୃଢ଼ ବିଶ୍ୱାସ ଥିବ ଏବଂ ସେ ଯେଉଁ ଶାହରୁଖ ଖାନ ସାର୍ଙ୍କ ଗୋଟେ ଡାଇଲଗ୍ ଅଛି ଯେଉଁଟାକି ବହୁତ ପଜିଟିଭ ଭାଇବ୍ କ୍ରିଏଟ୍ କରେ, किसी चीज़ को अगर पूरी शिद्दत से चाहो तो पूरी कायनात उससे आपसे मिलाने की साजिश में लग जाती है। ତ ସେ କଥାଟି ପୁରା ସତ। ଯଦି ଆପଣଙ୍କ ଭିତରେ ଦୃଢ଼ ଶକ୍ତି, ବିଶ୍ୱାସ ଏବଂ ଆଖପାଖ ଲୋକ ସପୋର୍ଟ କରୁଛନ୍ତି, ଆପଣଙ୍କୁ ପ୍ରେରଣା ଦେଉଛନ୍ତି ଆଗକୁ ବଢ଼ିବାକୁ, ଡେଫିନେଟଲି ଆପଣ ଆଗକୁ ଯାଇପାରିବେ କୌଣସି ବି ଫିଲ୍ଡରେ। ଏଇ ଫିଲ୍ଡ କଥା ନାହିଁ, କୌଣସି ବି ଫିଲ୍ଡରେ ଯଦି ଆପଣଙ୍କ ଇଚ୍ଛା ଅଛି, ଡେଫିନେଟଲି ହେବ।
ଆପଣ ଶାହରୁଖ ଖାନଙ୍କ ଡାଇଲଗ୍ ଶୁଣାଇଲେ, ତ ଆପଣ ଯେଉଁ ଯେତେ ଗୁଡ଼ିଏ ଅଭିନୟ କରିଛନ୍ତି, ସେମିତି କିଛି ଗୋଟେ ମନଛୁଆଁ ଡାଇଲଗ୍ ଯେଉଁଟାକି ଆପଣଙ୍କ ମନକୁ ପାଇଛି, ତ ସେମିତି ଗୋଟେ ଡାଇଲଗ୍ ଆମର ଦର୍ଶକମାନଙ୍କୁ ଶୁଣେଇବେ ଯେଉଁଟାକି ଆପଣଙ୍କୁ ଭଲ ଲାଗେ ଏବଂ ଦର୍ଶକମାନେ ମଧ୍ୟ ତାକୁ ନେଇକି ଆପଣଙ୍କୁ ପ୍ରଶଂସା ଦେଇଛନ୍ତି।
ଡାଇଲଗ୍ ତ ସାର୍ ସେଇଟା ଯାହା ଶିଶୁ କଳାକାରରେ ଥିଲା, ତାପରେ ମ୍ୟୁଜିକ୍ ଭିଡ଼ିଓ ଥିଲା କିଛି, ଦେନ୍ ଏବେ ଏଥିରେ ଡାଇଲଗ୍ ଷ୍ଟାର୍ଟ ହେଇନି। ଏଥିରେ ଦୁଇଟା ସିନ୍ ହେଇଛି। ଗୋଟେ ହେଉଛି ଆଇସିୟୁରେ ଥିଲି, ଦେନ୍ ଆଉ ଗୋଟେ ସିନ୍ ହେଉଛି ରପ୍ ଲାଗିଥିଲା, ପାଖାପାଖି 20-25 ଫୁଟ ଉପରେ ଥିଲି ମୁଁ, ଦେନ୍ ରପ୍ ୟୁଜ୍ ହେଇଥିଲା, ଗୋଟେ ଷ୍ଟଣ୍ଟ ଥିଲା।
ଓକେ।
ଷ୍ଟଣ୍ଟ ବି ଆପଣ କରନ୍ତି, କିନ୍ତୁ ଆଉ ଗୋଟେ କଥା ଯେତେବେଳେ ଆସୁଛି ଡ୍ୟାନ୍ସ କଥା, ଆପଣଙ୍କୁ ଭଲ ଲାଗେ ଆପଣ କହୁଛନ୍ତି।
ଆଜ୍ଞା, ପ୍ରଥମ ଥର ଏକ୍ସପିରିଏନ୍ସ କରିଛି ଏଇଟା।
ଆଚ୍ଛା।
ବହୁତ ବଢ଼ିଆ। ଆପଣ ଓଡ଼ିଆ ସିନେମାରେ କିଏ ଆପଣଙ୍କର ଆଇଡଲ୍, କିଏ କାହାକୁ ଆପଣ ଆଦର୍ଶ ଭାବରେ ନିଅନ୍ତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ?
ଭଲ ଲାଗନ୍ତି, ସବୁ କଳାକାର ଭଲ ଲାଗନ୍ତି। ବିଜୟ ସାର୍ ବହୁତ ଭଲ ଲାଗନ୍ତି, ବିଜୟ ମହାନ୍ତି ସାର୍। ଆଉ ତ ନାହାନ୍ତି, କିନ୍ତୁ ତାଙ୍କ ପାଖରୁ ବହୁତ ପ୍ରେରଣା ନେଇଛି। ବହୁତ କଥା ସାର୍ ଶିଖେଇଛନ୍ତି ବି। ଷ୍ଟେଜ୍ ଶୋ ଯେତେବେଳେ ଯାଇଥିଲି ମୁଁ ପରଫର୍ମ କରିଥିଲି, ସାର୍ କିଛି କଥା କହିଥିଲେ, ଆଜି ମନେ ଅଛି ସେ କଥା। ଆଉ ଉତ୍ତମ ମହାନ୍ତି ସାର୍ ଭଲ ଲାଗନ୍ତି, ଅନୁଭବ ଭାଇ ଭଲ ଲାଗନ୍ତି, ସିଦ୍ଧାନ୍ତ ସାର୍ ଭଲ ଲାଗନ୍ତି।
ଆପଣ ସମସ୍ତଙ୍କ କଥା କହିଲେ, ପୁରା ବେଶୀ ଭଲ କିଏ ଲାଗନ୍ତି?
ବେଶୀ ଭଲ ଯଦି କହିବେ ଅନୁଭବ ଭାଇ ଭଲ ଲାଗନ୍ତି।
ଆଚ୍ଛା।
ଓକେ, ଅନୁଭବଙ୍କର କେଉଁ ଅନ୍ଦାଜ ଆପଣଙ୍କୁ ବେଶୀ ଆକର୍ଷିତ କରେ?
ସାର୍ ସବୁ କିଛି, ଏଭ୍ରିଥିଙ୍ଗ, ମାନେ ଫ୍ରମ୍ ମାନେ ତାଙ୍କ ଡାନ୍ସଠୁ ନେଇକି ଆକ୍ଟିଂଠୁ ନେଇକି ସବୁ କିଛି ବହୁତ ଭଲ ଲାଗେ।
ତ
ତେବେ ଅନୁଭବଙ୍କର ଆପଣ ବହୁତ ବଡ଼ ଫ୍ୟାନ୍ ଲାଗୁଛନ୍ତି। ତେବେ ଆପଣ ଡ୍ୟାନ୍ସ କଥା ଆଉ ଟିକେ ପୂର୍ବରୁ କହୁଥିଲେ, ଆପଣ ଡ୍ୟାନ୍ସ ବି ଭଲ ଲାଗେ। ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି ଦେଖିବା, ଓଡ଼ିଆ ଫିଲ୍ମରେ ଡ୍ୟାନ୍ସକୁ ଏତେଟା ଗୁରୁତ୍ୱ ଦିଆଯାଏନି। ଯଦି ସାଉଥ୍ ମୁଭି ଦେଖିବା, ବଲିଉଡ଼ ମୁଭି ଦେଖିବେ, ତାହେଲେ ଡ୍ୟାନ୍ସ ଗୋଟେ ପୁରା ଅଲଗା, ମାନେ ତାର ଗୋଟେ ଥାଏ, ତାକୁ ଗୁରୁତ୍ୱ ଦିଆଯାଏ।
ଆଜ୍ଞା।
କିନ୍ତୁ ଓଡ଼ିଶାରେ ଓଡ଼ିଆ ଫିଲ୍ମରେ ବୋଧ ହୁଏ ସେତିକି ଗୁରୁତ୍ୱ ଦିଆଯାଏନି। ତ ଆପଣ ତାକୁ ଚେଞ୍ଜ କରିବେ, କାରଣ ଆପଣଙ୍କ ଡ୍ୟାନ୍ସ ତ ବହୁତ ଫେଭରେଟ୍।
ନିଶ୍ଚିତ ଭାବରେ ସାର୍, ଯଦି ସେ ଷ୍ଟୋରି ଡିମାଣ୍ଡ କରୁଥିବ ସେଇଭଳିଆ, ସେ କ୍ୟାରେକ୍ଟର ସେଇଭଳିଆ ଥିବ, ଯଦି କ୍ୟାରେକ୍ଟର ପାଇଁ ଡିମାଣ୍ଡରେ ଥିବ, ସୋ ସେ ଡାନ୍ସ କରିପାରୁଥିବ ଏତେ ଭଲ, ତ ଡେଫିନେଟଲି ନିଶ୍ଚିତ ଭାବରେ କରିବି, ଯେମିତି ଯାହା କ୍ୟାରେକ୍ଟର ମିଳିବ।
ଆଚ୍ଛା,
ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ କହିଲେ ଅନୁଭବ ଆପଣଙ୍କର ସବୁଠୁ ଫେଭରେଟ୍ ଷ୍ଟାର ଏବଂ ତାଙ୍କର ସବୁକିଛି ଆପଣଙ୍କୁ ଭଲ ଲାଗେ। ସେମିତି ଆମେ ଯଦି ଦେଖିବା ବଲିଉଡ଼ ଇଣ୍ଡଷ୍ଟ୍ରିରେ, ହିନ୍ଦୀ ସିନେମା ଇଣ୍ଡଷ୍ଟ୍ରିରେ କିଏ ଆପଣଙ୍କର ସବୁଠୁ ଫେଭରେଟ୍ ଷ୍ଟାର, କାହାକୁ ଆପଣ ସବୁଠୁ ପସନ୍ଦ କରନ୍ତି ଏବଂ ତାଙ୍କୁ ଲାଇକ୍ କରନ୍ତି ସବୁଠୁ?
ରିତିକ ରୋଶନ ସାର୍ଙ୍କୁ ଭଲ ଲାଗେ, ଶାହରୁଖ ଖାନ ସାର୍ଙ୍କୁ ଭଲ ଲାଗେ।
ଆଜି ହୃତିକ ରୋଶନଙ୍କ ଜନ୍ମଦିନ ବି।
ଆପଣ ଜାଣିଛନ୍ତି ଆଜି ହୃତିକ ରୋଶନଙ୍କର ଆଜି ହେଉଛି ଜନ୍ମଦିନ,
ଆଜ୍ଞା ସାର୍।
ତ ତାଙ୍କୁ ୱିଶ୍ କରିବେ ଅର୍ଗସ୍ ମାଧ୍ୟମରେ?
ଡେଫିନେଟଲି ସାର୍, ମୋର ବହୁତ ଇଚ୍ଛା କେବେ ଯଦି ସୁଯୋଗ ମିଳେ ନିହାତି ଭାବରେ ମୁମ୍ବାଇ ଯାଇ ଦେଖା କରିବି, ଯଦି ପସିବଲ୍ ହୁଏ।
ଭେଟିବା ପାଇଁ ଆପଣ ଚାହାନ୍ତି? ଓକେ।
ନିଶ୍ଚିତ ଭାବରେ ସାର୍।
ଓକେ ଅଭିଷେକ, ଯେଉଁ ଆପଣ ବଡ଼ ବଡ଼ ଷ୍ଟାରଙ୍କ ସହିତ ଏବେ କାମ କରିବା ଆପଣ ଆରମ୍ଭ କରିଛନ୍ତି, ତ ଯେତେବେଳେ ଆପଣ ଏକ୍ସପିରିଏନ୍ସ ବର୍ତ୍ତମାନ ଗେନ୍ କରୁଛନ୍ତି, ପରଦା ପଛରେ ସେମାନଙ୍କୁ ଦେଖୁଥିଲେ ଏବଂ ସେମାନଙ୍କ ସହିତ କାମ କରିବାର ଅନୁଭୂତି, ଏବଂ ଯଦି ଆପଣଙ୍କୁ ସୁଯୋଗ ମିଳେ କେଉଁ ଷ୍ଟାରଙ୍କ ସହିତ କାମ କରିବାକୁ ବା କେଉଁ ହିରୋଇନଙ୍କ ଆପଣଙ୍କ ସାଙ୍ଗରେ କାମ କରିବାକୁ ଆପଣ ପ୍ରଥମେ ଅଗ୍ରାଧିକାର ଦେବେ, ପସନ୍ଦ କରିବେ, କାହା ସହିତ କାମ କରିବା ପାଇଁ ଆପଣଙ୍କର ଡ୍ରିମ୍ ଅଛି?
ସାର୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ହଁ, ଓଡ଼ିଆ ଇଣ୍ଡଷ୍ଟ୍ରି।
ଆଜ୍ଞା ସାର୍, ଅନୁଭବ ଭାଇ। ମୋତେ ଆକ୍ଚୁଆଲି ସମସ୍ତଙ୍କ ସହିତ first of all screen share କରିବାର ଅଛି, କାହିଁକିନା ମୁଁ ସମସ୍ତଙ୍କୁ ଟିଭି ପର୍ଦ୍ଦାରେ ଦେଖିକି ଇନ୍ସପାୟାର୍ଡ ହେଇଛି। ସୋ ଯଦି ସେମିତି ସୁଯୋଗ ମିଳେ, ଯେମିତିକି ମୋର ପ୍ରିୟ ଅନୁଭବ ଭାଇ, ଯଦି କେବେ ସୁଯୋଗ ମିଳେ ତାଙ୍କ ସହ ବି ସ୍କ୍ରିନ୍ ସେୟାର କରିବି।
ଓକେ, ନାଇଁ, ମୁଁ ଅନୁଭବ ଭାଇ
ସେ କେଉଁ ଅଭିନେତ୍ରୀଙ୍କ ମନ ଦୁଃଖ ଜମା ବି କରିବା ପାଇଁ ଅଭିଷେକ ଚାହୁଁନାହାନ୍ତି, ସେଥିପାଇଁ କାହା ନାଁ।
ଅଭିନେତ୍ରୀମାନଙ୍କ ସହିତ କିଏ ଆପଣ ଭିତରୁ କିଏ ଆପଣଙ୍କର ପସନ୍ଦ, କାହା ସହିତ ଆପଣ ଫିଲ୍ମ କରିବା ପାଇଁ ଚାହିଁବେ ଯେ ଆପଣଙ୍କର ଇଚ୍ଛା ଥିବ ନିଶ୍ଚିତ ରୂପେ।
ନାଇଁ, ସେମିତି
ସବୁ ଯେଉଁମାନେ ହିରୋ ପାଇଁ, ଯେଉଁମାନେ ମାନେ ଚାହାନ୍ତି ବଡ଼ ହିରୋ ହେବା ପାଇଁ, ତ ସେମାନଙ୍କର ତ ଗୋଟେ ଇଚ୍ଛା ଥାଏ। ତ ଆପଣଙ୍କର ସେମିତି କିଛି ଅଛି ଚଏସ୍? କାହା ଅଭିନୟ ସବୁଠୁ ଭଲ ଲାଗେ, କେଉଁ ଆକ୍ଟ୍ରେସ୍ଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ଆକ୍ଟ୍ରେସ୍ ଏବେ ତ ମୁଁ ଦେଖୁଛି ପ୍ରକୃତି ମିଶ୍ର ଜି ଅନ୍ ସ୍କ୍ରିନ୍ ପରଫର୍ମ କନେ ମୁଁ ମନିଟରରେ ଦେଖୁଥିଲି, ସେ ବହୁତ ଭଲ କରୁଛନ୍ତି।
ହୁଁ ହୁଁ
ତ ତାଙ୍କ ସହ ବି ସ୍କ୍ରିନ୍ ସେୟାର କରିବା ପାଇଁ ଚାହିଁବି।
ଓକେ, ବହୁତ ବଢ଼ିଆ। ଅଭିଷେକଙ୍କ ସହିତ ଆଗକୁ ମଧ୍ୟ ଆମେ କଥା ହେବା। କମଳାକାନ୍ତ, ଯୁବ ଅଭିନେତା, ଅସୁମାରୀ ସ୍ୱପ୍ନ ତାଙ୍କ ଭିତରେ, ଭଲ ନୃତ୍ୟ କରୁଛନ୍ତି, ନୂଆ କରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଛନ୍ତି ଏବଂ କିଛି କଥା ମନରେ ତାଙ୍କର ରହିଯାଉଛି, ପୁରା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହାନ୍ତି, ବୋଧହୁଏ ଆଗକୁ ପ୍ରକାଶ କରିବେ।
ନିହାତି।
କିନ୍ତୁ ବିରତି ପରେ ଆମେ ପୁଣି ଫେରିବା ଅଭିଷେକଙ୍କ ପାଖକୁ। ତ ଆମ ସହିତ ଯୋଡ଼ି ହୋଇଛନ୍ତି, ବିରତି ପରେ ଆମେ ପୁଣି ଥରେ ସ୍ୱାଗତ କରିବା କମଳାକାନ୍ତ ଆର ଅଭିଷେକ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି।
ତେବେ
ଅଭିଷେକ, ଏ ଯେଉଁ ନାଁଟା ଆପଣଙ୍କର ଆର ଅଭିଷେକ କୁମାର, ଯେମିତି ଆମେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିଛେ ଦିଲୀପ କୁମାର, ମିନ୍ସ ଯେଉଁଭଳି ଭାବରେ ନାଁ ସବୁ ଥାଏ, ତ ସେଇଭଳି ଆପଣ ଗୋଟେ ନାଁ ରଖିଛନ୍ତି ନା ପ୍ରକୃତରେ ପିଲାଦିନରୁ ହିଁ ଆପଣଙ୍କର ନାଁ ଏଇଆ ଥିଲା?
ଅକ୍ଷୟ କୁମାର।
ନାଇଁ ସାର୍, ପିଲାଦିନରୁ ହିଁ ଏଇ ନାଁଟି ଥିଲା। ବାବାଙ୍କର ଜଣେ ଫ୍ରେଣ୍ଡ ଥିଲେ, ସିଏ ଆଉ ଏବେ ନାହାନ୍ତି। ଏଇ ନାମଟା ସିଏ ଦେଇଥିଲେ ଏଇଭଳିଆ, ମାନେ ଆରଟା ହେଉଛି ଟାଇଟେଲଟା ରାଉତ, ତ ଆର ଅଭିଷେକ କୁମାର। ତ ସ୍କୁଲରେ ବି, ସ୍କୁଲ କଲେଜରେ ବି ଯେତେବେଳେ ଗୋଟେ ଫିଲ୍ମ ରିଲିଜ ହେଇଥିଲା ଆର୍ ରାଜକୁମାର, ତ ସମସ୍ତେ ଭାବୁଥିଲେ, ଯେତେବେଳେ ମାନେ ସ୍କୁଲରୁ କଲେଜ ଗଲି ତ ସେଇ ଡ୍ୟୁରେସନରେ ଫିଲ୍ମଟା ରିଲିଜ ହେଇଥିଲା, ତ କଲେଜରେ ସମସ୍ତେ ଭାବନ୍ତି ଯେ ଆର ଅଭିଷେକ କୁମାର।
ହୁଁ ହୁଁ ଓକେ
ମୁଁ ସେଇ ଫିଲ୍ମଟା ଦେଖିଲା ପରେ ଯାଇକି ରେଜିଷ୍ଟର କରିଦେଇଥିଲି କଲେଜରେ ଯେ ଆର ଅଭିଷେକ କୁମାର।
ଓକେ, ତ ପିଲା ବେଳରୁ ହିଁ ଇଏ ସଂକେତ ମାନେ ଆପଣଙ୍କ ନାଁ ସହିତ ବି ଯୋଡ଼ା ହୋଇଛି ଯେ ମାନେ ଭାଗ୍ୟରେ ଯେ ଆପଣ ଅଭିନୟରେ ଆଗକୁ ଯିବାକୁ ଅଛି, ଆପଣଙ୍କର ଆଗକୁ ଯିବାର ଅଛି। ପରିବାରରେ କେମିତି ସପୋର୍ଟ ମିଳେ? ବାପାଙ୍କୁ ଆପଣ ବହୁତ ଶ୍ରେୟ ଦେଉଛନ୍ତି ଯେ ବାପାଙ୍କ ଦ୍ୱାରା ଆପଣ ବହୁତ ଇନ୍ସପାୟାର ହୋଇଛନ୍ତି, ତ ପରିବାରରେ କେମିତି ସପୋର୍ଟ ମିଳିଛି ଆଜି ପର୍ଯ୍ୟନ୍ତ ଆଗକୁ ଯିବାରେ?
ପରିବାରରେ ସମସ୍ତେ ବହୁତ ସପୋର୍ଟ କରନ୍ତି। ଇଭେନ୍ if ଆମ ଯୋଉ ନାଇବର୍ସରେ ଯେଉଁମାନେ ଅଛନ୍ତି, ସାହି ପଡ଼ିଶାରେ ଅଛନ୍ତି, ସେମାନେ ବି ମଧ୍ୟ ବହୁତ ସପୋର୍ଟ କରନ୍ତି।
ହୁଁ ହୁଁ
ବାବା, ଜେଜେମା, ବୋଉ, ଭାଇ ସବୁ ସପୋର୍ଟ କରନ୍ତି।
ଆଚ୍ଛା, ଏତେ ଜଣଙ୍କ ନାଁ କହିଲେ, ପରିବାର ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ସପୋର୍ଟ ବି ଦେଉଛନ୍ତି, ତେବେ ଯେତେବେଳେ ସେ ଆପଣଙ୍କୁ ପର୍ଦ୍ଦାରେ ଦେଖ
ଆଉ ଇଭେନ୍ ସ୍କୁଲରେ ବି ଯେମିତି ମୁଁ କହୁଥିଲି ଏଇ
କୁହନ୍ତୁ କୁହନ୍ତୁ।
ଆଜ୍ଞା, ଏଇ ଯୋଉ ସ୍କୁଲରେ ଯେମିତିକି ଯୋଉ ନାମ ପାଇଁ ତ ସମସ୍ତେ କହୁଥିଲେ ଯେ ଫିଲ୍ମ ଲାଇନରେ, ମାନେ ଏଇଭଳିଆ ଥଟ୍ଟା ମଜାରେ ଚାଲିଥିଲା ସାଙ୍ଗସାଥି ମଧ୍ୟରେ। ଦେନ୍ କଲେଜରେ ବି ସେଇଭଳିଆ ଚାଲିଥିଲା, ଡାନ୍ସ କରୁଥିଲି, ତ ସାଙ୍ଗମାନେ ବି ବହୁତ ସପୋର୍ଟ କରନ୍ତି।
ତେବେ ଯେତେବେଳେ ଆପଣଙ୍କୁ ସେମାନେ, ଆପଣଙ୍କୁ ଯେଉଁମାନେ ପସନ୍ଦ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଯେତେବେଳେ ପ୍ରଥମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖିଲେ, ସେ ଛୋଟ କଳାକାର ହିସାବରେ ହେଉ ବା ଯେତେବେଳେ ଆପଣ ଆଲବମ୍ ରିଲିଜ୍ ହେଲା, ସେତେବେଳେ କେମିତି କ'ଣ ରିଆକ୍ସନ୍ ଥିଲା? କାରଣ ପୂର୍ବରୁ ଆପଣଙ୍କର ସେ ଟ୍ୟାଲେଣ୍ଟ ଦେଖିଥିଲେ, କିନ୍ତୁ ପର୍ଦ୍ଦାରେ ଯେତେବେଳେ ଦେଖିଲେ ସେତେବେଳେ କେମିତି କ'ଣ ରିଆକ୍ସନ୍ ଥିଲା?
ପରଦାରେ ରିଆକ୍ସନ ଦେଖିକି ସେ ସାଙ୍ଗସାଥି ମାନଙ୍କର ବହୁତ ଭଲ ଫିଡବ୍ୟାକ୍ ଥିଲା। ତାପରେ ଏଇଠି ଏବେ ବି ସାଙ୍ଗସାଥି ମାନେ ସେଇ ଆର ଅଭିଷେକ ଆକ୍ଟର ଷ୍ଟାର ଏଇଭଳିଆ ସେଭ୍ କରିଥାନ୍ତି, ତ ବହୁତ ଭଲ ଲାଗେ, ବହୁତ ସପୋର୍ଟ କରନ୍ତି ସମସ୍ତେ।
ତ ଆପଣ ପ୍ରାଣୀ ବିଜ୍ଞାନରେ ସ୍ନାତକ ମଧ୍ୟ କରିସାରିଛନ୍ତି, ତ ଆଗକୁ କ'ଣ ପ୍ଲାନିଂ ରହିଛି? ପାଠପଢ଼ା ଆଗକୁ ଜାରି ରହିବ ନା ପୁରା ଫୋକସ୍ ରହିଯିବ ଆପଣଙ୍କର ଆକ୍ଟିଂ ଆଉ ଡ୍ୟାନ୍ସ ଉପରେ?
ପାଠପଢ଼ା ମଧ୍ୟ ଜାରି ରହିଛି। ତା ମୁଁ ମାନେ ୟା ପୂର୍ବରୁ ଯେମିତିକି +2 ଟାଇମ୍ରେ ମୁଁ କିଛି କରୁନଥିଲି, ଖାଲି ଡାନ୍ସକୁ ହିଁ ରଖିଥିଲି, କାହିଁକିନା ଡାନ୍ସକୁ ଟାଇମ୍ ଦେଇପାରୁଥିଲି। ଏବେ ଗ୍ରାଜୁଏସନ୍ ସରିଯାଇଛି, ତ ମୁଁ ଏଇଥିରେ ପୁରା ଫୋକସ୍ଡ ରହିବାକୁ ଚାହୁଁଛି। ପାଠପଢ଼ା ବି ଜାରି ରହିବ ଏଇଥିରେ ବି, କିନ୍ତୁ ଫୋକସ୍ ଟିକେ ବେଶୀ ରହିବ।
ଓକେ, ବହୁତ ବଢ଼ିଆ। ଅଭିଷେକ, ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ଦେଖିବା ଯେ ଆପଣଙ୍କ ମନରେ ସେ କଥା କେବେ ଆସିଛି କି, ଆମେ ଦେଖିବା ଯେମିତି ସାଉଥରେ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ପପୁଲାର, ସେଠି ପ୍ରତି ଗାଁ ଗଣ୍ଡାରେ ସିନେମା ହଲ୍, ଲୋକମାନେ ସିନେମା ଏବଂ ତାଙ୍କର ଷ୍ଟାରକୁ ନେଇ ପୁରା କ୍ରେଜ୍ ସେମାନଙ୍କ ଭିତରେ ବହୁତ ଅଧିକ, କିନ୍ତୁ ଆମ ଓଡ଼ିଶାରେ ସେଟା ନାହିଁ।
ଆମେ ବଲିଉଡ ସିନେମା ବେଶୀ ଦେଖୁ, ବଲିଉଡ ଆକ୍ଟର ଆକ୍ଟ୍ରେସକୁ ଆମେ ବେଶୀ ପସନ୍ଦ କରୁ, ରାଦର ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ରହିଛନ୍ତି ଆମର ଆକ୍ଟର ଆକ୍ଟ୍ରେସ୍ ବା ସିନେମା, ତାକୁ ଆମେ ସେତେଟା ପ୍ରାଧାନ୍ୟ ଦେଉନା, ଗୁରୁତ୍ୱ ଦେଉନା, ଆମେ ନାକଟେକୁ। ଏଭଳି ଅନୁଭବ ଆପଣ କରିଛନ୍ତି ଯେ ୟାର ପଛରେ କ'ଣ ଆପଣଙ୍କୁ କାରଣ ଲାଗୁଛି? ଆପଣଙ୍କୁ ବି ଲାଗୁଛି ସେମିତି କିଛି ଅଛି କି କାରଣ?
ଏବେ ତ ସାର୍ ବହୁତ ଗୁଡ଼ା ଫିଲ୍ମ ହେଲାନି, ଯେମିତିକି ଟେଲି ସିନେମା ହେଲାନି ଲକଡାଉନ ମଧ୍ୟରେ। ତାପରେ ଏବେ ପୁଣି ରିଭାଇଭ୍ କରୁଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରି, ନୂଆ ନୂଆ କଣ୍ଟେଣ୍ଟ ଆସୁଛି। ଯେଉଁ କଣ୍ଟେଣ୍ଟ ଗୁଡ଼ା ବଲିଉଡ଼ରେ ଆସୁଛି, ସେଇ କ୍ୟାଟେଗୋରୀ ଆଣ୍ଡ ସେଇ ଟାଇପ୍ର କଣ୍ଟେଣ୍ଟ ମେକିଂ ଚାଲିଛି। ଭଲ ଭଲ ଟେକ୍ନିସିଆନ୍ ଆସୁଛନ୍ତି। ଆଶା କରୁଛି ଆଗକୁ ସୁଧୁରିବ ଆଉ ଲୋକମାନଙ୍କ ମେଣ୍ଟାଲିଟି ଚେଞ୍ଜ ହେବ, ହଲ୍କୁ ଯିବେ ଦେଖିବାକୁ। ହଲ୍କୁ ଗଲେ ପଇସା ଆସିବ, ପଇସା ଆସିଲେ ଆହୁରି ଭଲ ଭଲ ଫିଲ୍ମ ପ୍ରଡ୍ୟୁସ୍ ହେବ, ପ୍ରଡ୍ୟୁସର ମାନେ ଆଗକୁ ଆସିବେ।
କେଉଁଠି କମିଟା ରହିଯାଉଛି ଆପଣଙ୍କୁ ଲାଗୁଛି? ଏବେ ଦେଖିବା ଆମେ ଯେ ସାଉଥ୍ ଇଣ୍ଡଷ୍ଟ୍ରିରେ ଫିଲ୍ମ ଆସୁଛି, ବଲିଉଡ ଫିଲ୍ମକୁ ଟକ୍କର ଦେଉଛି ଏବଂ ସାଉଥ୍ ଇଣ୍ଡଷ୍ଟ୍ରି ଫିଲ୍ମକୁ ବଲିଉଡ କପି କରୁଛନ୍ତି, କିନ୍ତୁ ଆମର ସେଭଳିଆ ସମୟ କାହିଁକି ଆସିପାରୁନି? ଟେକ୍ନୋଲୋଜି ହେଉ ବା କୌଣସି ବି କାରଣରୁ ହେଉ ଯେ ଆମେ କାହିଁକି ପଛରେ ପଡ଼ିଯାଇଛେ, କ'ଣଟା ଆପଣଙ୍କୁ ଲାଗୁଛି? କେଉଁଠି ଆମର ସର୍ଟଫଲ୍ ରହିଯାଉଛି ବା କେଉଁଠି କମି ରହିଯାଉଛି?
ସାର୍, ଯେମିତିକି ଆପଣ କହିଲେ ପ୍ରଥମ ଯେଉଁ ହଲ୍ ଗୁଡ଼ା, ଯେଉଁ ଗାଁ ଗଣ୍ଡାରେ ହଲ୍ ଅଛି, ଏଇଠି ସେତେଟା ହଲ୍ ନାହିଁ। ତ ହଲ୍ ନାହିଁ ଯେହେତୁ ତ ବହୁତ ଲିମିଟେଡ୍ ହେଇଯାଉଛି। ଆଣ୍ଡ ଯଦି ଆଉ କିଛିଟା ଗଭର୍ଣ୍ଣମେଣ୍ଟ ତରଫରୁ କି ଯୋଉଠି ହେଲେ ବି।
ହଲ୍ ସେତେବେଳେ ହେବ ଯେତେବେଳେ ଦର୍ଶକମାନେ ଚାହିଁବେ। ଯଦି ଦର୍ଶକ ନ ରହିବେ, ସେ ହଲ୍ ମାଲିକମାନେ ଯେତିକି ହଲ୍ ଅଛି ସିଏ ବନ୍ଦ ହେଇଯାଉଛି।
ଆଜ୍ଞା। ତ ମୁଁ ଅଡ଼ିଏନ୍ସ ମାନଙ୍କୁ ବି କହିବି ଯାଇକି ସିନେମାଟିକୁ ହଲ୍ରେ ଦେଖିଲେ ଅଲ୍ଟିମେଟଲି ହଲ୍ରେ କଲେକ୍ସନ୍ ହବ, ଦେନ୍ ପ୍ରଡ୍ୟୁସର ମାନଙ୍କୁ ପଇସା ଆସିବ, ପ୍ରଡ୍ୟୁସର ମାନେ ଆହୁରି ବେଟର ବେଟର ଫିଲ୍ମ କରିବେ।
ଓକେ, ତ ଆମେ ଆଶା କରିବା ଅଭିଷେକ ଆପଣଙ୍କର କ୍ୟାରିୟର ବହୁତ ଆଗକୁ ଯାଉ, ଆପଣ ଯାହା ବି ସ୍ୱପ୍ନ ରଖିଛନ୍ତି ଆଗକୁ ଅଭିନୟ କ୍ଷେତ୍ରରେ ସେ ସ୍ୱପ୍ନ ପୂରଣ ହେଉ ଏବଂ ଖୁବ୍ ଶୀଘ୍ର ଦର୍ଶକମାନେ ଆପଣଙ୍କୁ କୌଣସି ସିନେମାରେ ଲିଡ୍ ରୋଲ୍ରେ ଦେଖିବାକୁ ପାଆନ୍ତୁ ଏବଂ ଓଡ଼ିଆ ସିନେମାକୁ ନେଇକି ମଧ୍ୟ ଯେଉଁ ଆପଣ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ମଧ୍ୟ ପୂରଣ ହେଉ, ଓଡ଼ିଆ ସିନେମା କ୍ଷେତ୍ରରେ ମଧ୍ୟ ସେୟା ଘଟୁ ଯାହାକି ଆମେ ବାକି ସିନେମାରେ ଦେଖୁଛେ, ଲୋକମାନଙ୍କ ଭିତରେ ବହୁତ ଭଲ ପାଇବା କ୍ରେଜ୍ ଓଡ଼ିଆ ସିନେମା ପ୍ରତି ଆସୁ, ଯେଉଁଟାକି ସମସ୍ତଙ୍କ ପାଇଁ, ଏଇ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ମଙ୍ଗଳଦାୟକ ହେବ। ବହୁତ ବହୁତ ଧନ୍ୟବାଦ ଅଭିଷେକ ଆମ ସହିତ ଯୋଡ଼ି ହୋଇଥିବାରୁ ଅତିଥି ଭାବରେ ସତେଜ ସକାଳରେ। ତ ଅଭିଷେକ କୁମାର ଆମ ସହିତ ଥିଲେ ବାରିପଦାରୁ ଏବଂ ତାଙ୍କର ଅଭିଜ୍ଞତା ସମ୍ପର୍କରେ ସେ ଆମ ସହିତ ବାଣ୍ଟୁଥିଲେ। ତ କମଳାକାନ୍ତ, ବୋଧହୁଏ ଆଜି ପାଇଁ ସମୟ ହେଇଯାଇଛି, ଆମେ ମଧ୍ୟ ବିଦାୟ ନେଇଯିବା ଦର୍ଶକମାନଙ୍କ ପାଖରୁ। ତ ଆସନ୍ତାକାଲି ପୁଣି ନୂଆ ଖବର ନୂଆ ଅତିଥିଙ୍କ ସହିତ ଆମେ ଫେରିବୁ ସତେଜ ସକାଳକୁ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।